Hello everyone, welcome to Odisha e Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଡିସ୍କସ୍ କରିବା ଟପ୍ 30 MCQs, ଯେଉଁଟା ରହିଛି ଆପଣଙ୍କର ଓଡ଼ିଆ ପେଡ଼ାଗୋଜିରୁ। ବହୁତ ସାରା କ୍ଲାସ୍ ଓଡ଼ିଶା ଇ କ୍ଲାସେସ୍ରେ ଅଲରେଡ଼ି ହେଇସାରିଛି, both OTET paper 1 and paper 2 ପାଇଁ। ଆପଣଙ୍କର ପ୍ଲେଲିଷ୍ଟ ଅପଡ଼େଟ୍ ହେଇସାରିଛି। ଆପଣଙ୍କର ବର୍ତ୍ତମାନ ଆପଣ ଭିଜିଟ୍ କଲେ ସବୁଯାକ ସେପାରେଟଲି ଆପଣ ପେପର୍ 1 ଆଉ ପେପର୍ 2ର ସେପାରେଟ୍ କ୍ଲାସ୍ ପାଇପାରିବେ। ପ୍ଲେଲିଷ୍ଟରେ ଟିକେ ସ୍କ୍ରଲ୍ କରିବେ, ଯଦି ଉପରେ ଆପଣଙ୍କୁ ମିଳିବନି ତାହେଲେ ଆପଣ ଟିକେ ସ୍କ୍ରଲ୍ କରିକି ତଳକୁ ଟିକେ ଯିବେ। ସବୁଯାକ ଆପଣଙ୍କର ଅପଡ଼େଟ୍ ହେଇଯାଇଛି, ଯାହା ବି ପେପର୍ 1 ଆଣ୍ଡ ପେପର୍ 2ର ସିଲାବସ୍ ଅଛି। ଓକେ, ଫାଇନାଲି ଗୋଟେ ଠାଇଁ ଆପଣଙ୍କୁ ବହୁତ ସାରା ହେଲ୍ପ ମିଳିଯିବ। ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ହେଲା, କଥନ ଠାରୁ ଲିଖନ ଅଧିକ ଉପାଦେୟ କାରଣ। ଦେଖନ୍ତୁ, କଥନ ଠାରୁ ଆମେ ଲିଖନକୁ ଅଧିକ କାହିଁକି ଇମ୍ପୋର୍ଟାନ୍ସ ଦେବା? ଅକ୍ଷର ଗୁଡ଼ିକ ନିର୍ଭୁଲ ହେବାର ଶିକ୍ଷା ଦିଏ। ଦେଖନ୍ତୁ, ଆପଣ ଯେତେବେଳେ କଥନ କହନ୍ତି ସେ ସମୟରେ ମେ ବି ଆପଣଙ୍କର ମାନେ ଅକ୍ଷର ଗୁଡ଼ାକ ଆପଣ ଥୋଡ଼ି ନା ସେଠି ଲେଖୁଛନ୍ତି, ହେଲା। ଯେତେବେଳେ ଲିଖନ କରନ୍ତି ସେତେବେଳେ ଯେହେତୁ ଆପଣ ଲେଖନ୍ତି, ତ ଅକ୍ଷର ଗୁଡ଼ିକ ନିର୍ଭୁଲ ହେବାର ଶିକ୍ଷା ଏଠି ମିଳେ। ଠିକ୍ ହେଲା, ଏଇଟା ଗୋଟେ ଠିକ୍ ଅଛି, ଗୋଟେ ପଜିଟିଭ୍ ପଏଣ୍ଟ ଅଛି। ଆଗକୁ ଦେଖିବା, ଏହା କଳ୍ପନାର ବିକାଶ ଏବଂ ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦିଏ। ବହୁତ ବଢ଼ିଆ ଅଛି। ଦେଖନ୍ତୁ, କଥନ ମଧ୍ୟ କଳ୍ପନାର ବିକାଶ ଦିଏ, ତା ସହିତ ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦିଏ। ତା ସହିତ ଲେଖିଲା ବେଳେ ମଧ୍ୟ ଆପଣ କଳ୍ପନା ଶକ୍ତିର ବିକାଶ ହୁଏ, ତା ସହିତ ଆପଣ ମୁକ୍ତ ଭାବରେ ଆତ୍ମପ୍ରକାଶ କରିପାରନ୍ତି, ଏଇଟା ମଧ୍ୟ ଠିକ୍ ଅଛି। ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେବାର ଅଭ୍ୟାସ କରାଏ। ଠିକ୍ ହେଲା। ଆନନ୍ଦ ପ୍ରାପ୍ତି। ଆକ୍ଚୁଆଲି କିଛି ବି ୟା ଭିତରେ କିଛି ବି ଭୁଲ ନାହିଁ, କିନ୍ତୁ ବେସିକାଲି ଆମେ ଲିଖନକୁ ଇମ୍ପୋର୍ଟାନ୍ସ ଦେବା, କାରଣ ଅକ୍ଷର ଗୁଡ଼ିକ ୟା ଦେହରେ ନିର୍ଭୁଲ ହେବାର ଶିକ୍ଷା ମିଳେ। ଏ ସବୁଯାକ କ୍ୱେଶ୍ଚିନ୍ ବହୁତ ହି ବଢ଼ିଆ ଅଛି। ଯେତିକି ବି ଅପସନ୍ ଅଛି ଆପଣଙ୍କର, ସବୁ ଅପସନ୍ ଠିକ୍ ଅଛି ଏଠି। କିନ୍ତୁ ବେସିକାଲି ଲେଖିବାକୁ ଇମ୍ପୋର୍ଟାନ୍ସ ଦିଆଯାଏ, କାରଣ ଏଥିରେ ଆମେ ଯାହା ବି ଅକ୍ଷର ଲେଖୁଛେ ସେଇଟା ନିର୍ଭୁଲ ଭାବରେ ଆମେ ଲେଖିପାରେ। ଠିକ୍ ଅଛି, ତ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ବୋର୍ଡ଼ ୟାକୁ ହିଁ କରେକ୍ଟ ଆନ୍ସର୍ ମାନିଥିଲା। ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଅଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆଉଟ୍ ଅଫ୍ 30 କେତେ ସ୍କୋର କରୁଛନ୍ତି ନିହାତି ଭାବରେ ଜଣାଇବେ। ଆଗକୁ ଯିବା। ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକରେ କେତୋଟି ଏକ ବିଶେଷତ୍ୱ ନୁହେଁ? କେଉଁଟି ଆକ୍ଚୁଆଲି କେଉଁଟି ଏକ ବିଶେଷତ୍ୱ ନୁହେଁ? ଦେଖନ୍ତୁ, ପ୍ରାଥମିକ ସ୍ତରରେ ଯଦି ଆମେ ଦେଖିବା ତାହେଲେ ପାଠ୍ୟପୁସ୍ତକ ସମନ୍ୱିତ ହୋଇଥାଏ। That mean ଗୋଟେ ବିଷୟ ସହିତ ଆଉ ସବୁ ବିଷୟ ରିଲେଟେଡ଼୍ ଥାଏ, ଯୋଡ଼ି ହେଇକି ଥାଏ, ଏକାଠି ଥାଏ, ବୁଝି ହେଉଛି? ସେଥିପାଇଁ ଆମେ ତାକୁ ସମନ୍ୱିତ ପାଠ୍ୟପୁସ୍ତକ କହୁଛେ। କେଉଁଟା ତାର ବିଶେଷତ୍ୱ ନୁହେଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି। ମୂଲ୍ୟାୟନ କାର୍ଯ୍ୟଭିତ୍ତିକ, ବିମୂର୍ତ୍ତ ଧାରଣା ଭିତ୍ତିକ, ଅଭିଜ୍ଞତା ଭିତ୍ତିକ ନା ଅଭ୍ୟାସ କାର୍ଯ୍ୟ ଭିତ୍ତିକ? ନୁହେଁ ପଚାରିଛି। ଦେଖନ୍ତୁ, ସମନ୍ୱିତ ପାଠ୍ୟପୁସ୍ତକରେ ଯାହା ବି ଆପଣ ଦେଖୁଛନ୍ତି ତା ଦେହରେ ବହୁତ ସାରା ଆକ୍ଟିଭିଟି ଅଛି, ଅଭ୍ୟାସ କାର୍ଯ୍ୟ ଦେଇଛି, ଠିକ୍ ହେଲା। ଆଉ ଏଇଟା ଅଭିଜ୍ଞତା ଭିତ୍ତିକ ଅଛି, ସେହିପରି ଭାବରେ ଡିଜାଇନ୍ କରାଯାଇଛି ଯେଉଁଟା ପିଲାର ଏକ୍ସପେରିଏନ୍ସ ବେସ୍ଡ ହେଇଥିବ। ଆଉ ଏଇଟା ମୂଲ୍ୟାୟନ କାର୍ଯ୍ୟଭିତ୍ତିକ ମଧ୍ୟ ଅଛି। କିନ୍ତୁ ବିମୂର୍ତ୍ତ ଧାରଣା ବାହିକ ଏଇଟା ଆପଣଙ୍କର ଦେଖିବାକୁ ଗଲେ ସମନ୍ୱିତ ପାଠ୍ୟପୁସ୍ତକ ଏଇଟା ଷ୍ଟାର୍ଟିଂରେ ଆପଣଙ୍କର ଥାଏ, ପ୍ରାଥମିକ ସ୍ତରରେ ଥାଏ। ଆଉ ଯଦି ଆମେ ପିଆଜେଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟକୁ ଆଲୋଚନା କରିବା ତାହେଲେ ବିମୂର୍ତ୍ତ ଧାରଣା ପିଲାର 12 ପ୍ଲସ୍ରେ ଆସେ, ବୁଝିପାରୁଛନ୍ତି? 12 ବର୍ଷ ଉପରକୁ ଆସେ। ତାହେଲେ ବିମୂର୍ତ୍ତ ଧାରଣା ସେ ସମୟରେ ପିଲାର ଯେହେତୁ ଡେଭଲପ୍ ହେଇନଥାଏ, ତ ସମନ୍ୱିତ ପାଠ୍ୟପୁସ୍ତକରେ ପ୍ରାଥମିକ ସ୍ତରରେ ବିମୂର୍ତ୍ତ ଧାରଣା ନଥାଏ। ଠିକ୍ ହେଲା। ତେଣୁ ବିମୂର୍ତ୍ତ ଧାରଣା ବାହିକ ଆମେ କୌଣସି ବିଶେଷତ୍ୱ ରଖେ ନାହିଁ ପ୍ରାଥମିକ ସ୍ତରର ସମନ୍ୱିତ ପାଠ୍ୟପୁସ୍ତକରେ। ଠିକ୍ ଅଛି, ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଯେଉଁମାନେ ବି 2 ନମ୍ବର ଆନ୍ସର୍ ଅପସନ୍ ବି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ, ଶେଷରେ ଜଣାଇବେ କେତେ ସ୍କୋର କରୁଛନ୍ତି। ଥାର୍ଡ଼ କ୍ୱେଶ୍ଚିନ୍ ଆପଣଙ୍କର ହେଲା, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଅପରିହାର୍ଯ୍ୟ? ଠିକ୍ ହେଲା। ଗୁଣାତ୍ମକ ଆପଣ କ୍ୱାଲିଟି ଏଜୁକେସନ୍ର ଯାହା ଏମ୍ ଅଛି ତାକୁ ପାଇବା ପାଇଁ କ'ଣ ଦରକାର? ଔପଚାରିକ ଶିକ୍ଷା, ଦକ୍ଷ ଶିକ୍ଷକ, ଶିକ୍ଷଣ ସାମଗ୍ରୀ, ବ୍ୟବହାରିକ ବ୍ୟାକରଣ। ଦେଖନ୍ତୁ, ସବୁଯାକ ଜିନିଷ ଭଲ ଅଛି, ପଜିଟିଭ୍ ଅଛି, କିନ୍ତୁ ଦେଖନ୍ତୁ ଶିକ୍ଷକ କେବଳ ଔପଚାରିକ ଭାବରେ ହୁଏ ନାହିଁ, ଅନୌପଚାରିକ ଭାବରେ ମଧ୍ୟ ହେଇପାରିବ। ଠିକ୍ ଅଛି, ଶିକ୍ଷଣ ସାମଗ୍ରୀ ଇମ୍ପୋର୍ଟାଣ୍ଟ, ବ୍ୟବହାରିକ ବ୍ୟାକରଣ ମଧ୍ୟ ଇମ୍ପୋର୍ଟାଣ୍ଟ, କିନ୍ତୁ ଗୁଣାତ୍ମକ ଶିକ୍ଷା ଲକ୍ଷ୍ୟ ହାସଲ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଦକ୍ଷ ଶିକ୍ଷକ। ହେଲା, ଦକ୍ଷ ଶିକ୍ଷକ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଶିକ୍ଷଣ ସାମଗ୍ରୀ ଅଛି, କିନ୍ତୁ ଶିକ୍ଷଣ ସାମଗ୍ରୀକୁ ପ୍ରପର୍ ୱେରେ ୟୁଟିଲାଇଜ୍ କରିବା, ପିଲାଙ୍କର ମାନସିକ ଅବସ୍ଥା ଦେଖିକି ତାଙ୍କର ଯେଉଁ ପେଡ଼ାଗୋଜି ଆମେ ଶିକ୍ଷାର୍ଥୀକୁ ବୁଝିବା, ପେଡ଼ାଗୋଜି ଆମେ ପଢ଼ୁଛେ କେଉଁ ଲେଭେଲରେ ମାନେ ପିଲାର କେଉଁ ବିକାଶ ହେଉଛି, ତାକୁ ଲକ୍ଷ୍ୟ।
କରିକି ଗୋଟେ ଟିଚର ଯଦି, ଗୋଟେ ଦକ୍ଷ ଶିକ୍ଷକ ଯଦି ଥିବ, ତାହେଲେ ସେ ପ୍ରପରଲି ସବୁଯାକ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବ, because ପ୍ରତ୍ୟେକ ପିଲା ହେଉଛନ୍ତି ସ୍ୱତନ୍ତ୍ର। ଦେଖନ୍ତୁ, ଗୋଟେ ଦକ୍ଷ ଶିକ୍ଷକ ନାହିଁ କିନ୍ତୁ ଭଲ TLM ଅଛି, ତାହେଲେ ମଧ୍ୟ ଆପଣଙ୍କର ଶିକ୍ଷଣ କାର୍ଯ୍ୟ ଫଳାଫଳ ହୋଇପାରିବ ନାହିଁ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଅପସନ୍ ବି ହେବ ଏଠି, ଦକ୍ଷ ଶିକ୍ଷକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ଠିକ୍ ହେଲା, ମାତୃଭାଷା ପାଠ୍ୟପୁସ୍ତକର କେଉଁଟା ଏମ୍ ନାହିଁ? ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ସର୍ବନିମ୍ନ ଶିକ୍ଷଣ ସ୍ତର ପ୍ରତିଫଳନ, ଯାହାକୁ ଆମେ MLL କହୁଛେ, ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ, ଠିକ୍ ହେଲା, ମୁଖସ୍ଥୀକରଣ ପ୍ରତିଫଳନ, ସ୍ଥାନୀୟ ପରିବେଶର ପ୍ରତିଫଳନ। କେଉଁଟା ଏମ୍ ନୁହେଁ ଦେଇଛି? ଠିକ୍ ହେଲା, ଇଜି କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଏଇଠି ହିଁ ହେଇଗଲା ଆପଣଙ୍କର ଆନ୍ସର୍, ମୁଖସ୍ଥୀକରଣ କରିବା, ମୁଖସ୍ଥୀକରଣର ପ୍ରତିଫଳନ। ଏଇଟା ମାତୃଭାଷା କ'ଣ ଯେକୌଣସି ବି ପାଠ୍ୟପୁସ୍ତକର କେବେ ହେଲେ ଉଦ୍ଦେଶ୍ୟ ହେବ ନାହିଁ। ଠିକ୍ ହେଲା, ମୁଖସ୍ଥୀକରଣ ଯେଉଁଠି ଦେଖିବେ କାଟିଦେବେ ଆଗ। ତାହେଲେ ଜାତୀୟ ଲକ୍ଷ୍ୟର ପ୍ରତିଫଳନ ଠିକ୍ ଅଛି, ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ ଠିକ୍ ଅଛି, ସ୍ଥାନୀୟ ପରିବେଶର ପ୍ରତିଫଳନ ମଧ୍ୟ ହେଇପାରେ, କିନ୍ତୁ ହେବ ନାହିଁ କେଉଁଟା? ମୁଖସ୍ଥକରଣ ଯେଉଁଟା ରହୁଛି ଆପଣଙ୍କର ମେମୋରାଇଜେସନ୍, ରୋଟ୍ ମେମୋରାଇଜେସନ୍, ମୁଖସ୍ଥୀକରଣ, ଏଇଟା ହେବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍, ଶିଶୁର କେଉଁ ଦକ୍ଷତା ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥା କର୍ତ୍ତବ୍ୟ ହେବା ଉଚିତ? ଦେଖନ୍ତୁ, ଶିଶୁର କେଉଁ ଦକ୍ଷତା ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? ଏଇଟା ପ୍ରଥା ନୁହେଁ, ପ୍ରଥମ। ଠିକ୍ ହେଲା, ତାହେଲେ ପ୍ରଥମ ହେଉଛି ଫାଷ୍ଟ କ'ଣ ଆସିବ ଆପଣଙ୍କର? ଶ୍ରବଣ ଆସିବ। ଠିକ୍ ହେଲା, ଶିଶୁର ଦକ୍ଷତାର ପାଇଁ ପ୍ରଥମେ ଶ୍ରବଣ ଆସିବ, ତାପରେ କଥନ, ଦେନ୍ ପିଲା ପଢ଼ିବ, ତାପରେ ଲେଖିବ। ଠିକ୍ ଅଛି, ତାହେଲେ ଯେହେତୁ ପ୍ରଥମ କର୍ତ୍ତବ୍ୟ ଦେଇଛି, ତାହେଲେ ହେଇଯିବ ଶ୍ରବଣ ବା ଲିସନିଂ। ନେକ୍ସଟ, କେଉଁ ଉକ୍ତିଟି ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହେଁ? ହେଲା, ଏଥିରେ ପିଲାମାନଙ୍କ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଏ ନାହିଁ, ଏଥିରେ ପିଲାମାନଙ୍କର ପ୍ରକୃତିକୁ ସମ୍ମାନ ଦିଆଯାଇଛି, ଏଥିରେ ପାଠ ବହି ସହିତ କାର୍ଯ୍ୟ ବହି ଏକ ସଙ୍ଗରେ ପ୍ରସ୍ତୁତ ହୋଇଛି। କ'ଣ ଦେଇଛି ଏଠି? ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହେଁ, ତାହେଲେ ଏଇଟା ହିଁ ହେଇଗଲା ଆନ୍ସର୍, because ଏଥିରେ ପିଲାର ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଇ ନାହିଁ। ନୋ, ଏଇଟା ଭୁଲ ଅଛି, because ସମନ୍ୱିତ ପାଠ୍ୟପୁସ୍ତକରେ ପିଲାର ଅଭିଜ୍ଞତାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତ ଏ ଷ୍ଟେଟମେଣ୍ଟ ଆପଣଙ୍କର ଭୁଲ ହେଇଗଲା। ଠିକ୍ ଅଛି, ତାହେଲେ ଠିକ୍ ଷ୍ଟେଟମେଣ୍ଟ ଦେଖିବା। ଦେଖନ୍ତୁ, ପିଲାର ପ୍ରକୃତିକୁ ସମ୍ମାନ ଦିଆଯାଇଛି ସମନ୍ୱିତ ପାଠ୍ୟପୁସ୍ତକରେ, ବିଲକୁଲ ଠିକ୍ ଅଛି। ଯେଉଁ ଜିନିଷ ପିଲାକୁ ଭଲ ଲାଗୁଛି, ସେଇ ଜିନିଷକୁ ହିଁ ସମନ୍ୱିତ ପାଠ୍ୟପୁସ୍ତକରେ ରଖାହେଇଛି। ଠିକ୍ ଅଛି, ଏଇଟା ଠିକ୍ ହେବ। ଏଥିରେ ପାଠ ବହି ସହିତ କାର୍ଯ୍ୟ ବହି ଏକା ସାଙ୍ଗରେ ଅଛି, ଏଇଟା ମଧ୍ୟ ଠିକ୍ ଅଛି। ଦେଖିବା ଡି ଅପସନ୍ କ'ଣ ଅଛି। ଏଥିରେ ପଢ଼ାଇବା ପାଇଁ ଶିକ୍ଷକମାନଙ୍କ ନିମନ୍ତେ ଆବଶ୍ୟକ ସୂଚନା ମଧ୍ୟ ଅଛି। ଠିକ୍ ଅଛି, ଏ ସବୁ ଅଛି। ଠିକ୍ ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନ୍ତର୍ଭୁକ୍ତ? ଦେଖନ୍ତୁ, ଉଚ୍ଚ ପ୍ରାଥମିକ ଦେଇଛି, ତାହେଲେ ଉଚ୍ଚ ପ୍ରାଥମିକ ଆପଣଙ୍କର ଅଷ୍ଟମ ପର୍ଯ୍ୟନ୍ତ ଅଛି। ଠିକ୍ ହେଲା, ଅଷ୍ଟମ ପର୍ଯ୍ୟନ୍ତ ଗୋଟେ ଅପସନ୍ରେ ଅଛି ଆପଣଙ୍କର ଅପସନ୍ ଡି। ଠିକ୍ ହେଲା, ଆଉ କେବଳ ପ୍ରାଥମିକ ଯଦି ଦେବ, ସେଇଟା ହେବ କ୍ଲାସ୍ 1 ଟୁ 5th। ହେଲା, ଉଚ୍ଚ ପ୍ରାଥମିକ ଦେଲେ ଆମେ ଅଷ୍ଟମ ପର୍ଯ୍ୟନ୍ତ ଆସିବା। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ପ୍ରାଥମିକ ବିଦ୍ୟାଳୟରେ କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ହୁଏ? ଏବେ ହିଁ ଆମେ ଡିସ୍କସ୍ କରିଥିଲେ, ପ୍ରଥମରୁ ପଞ୍ଚମ। ଠିକ୍ ଅଛି, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? ଦେଖନ୍ତୁ, ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ ଯେଉଁ ଆକ୍ଟ ଅଛି 2009, ଠିକ୍ ଅଛି, ସେ ଅନୁଯାୟୀ ଆପଣଙ୍କର 6ରୁ 14 ବର୍ଷର ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା କରାଯାଇଛି। ଠିକ୍ ହେଲା, ଆଉ 6ରୁ 18 ବର୍ଷ ପର୍ଯ୍ୟନ୍ତ ଦିବ୍ୟାଙ୍ଗ ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଠିକ୍ ହେଲା, କିନ୍ତୁ ଯଦି ଆପଣଙ୍କୁ ପଚାରିବ, ଏଇ ଯେଉଁ ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ସେଇଟା ଲାଗୁ କେବେ ହେଇଥିଲା? ସେଇଟା ହେଉଛି 2010ରେ ଏପ୍ରିଲ 1ରେ ଓଡ଼ିଶାରେ ଲାଗୁ ହୋଇଥିଲା। ଏଇଟା ଆପଣ ମନେ ରଖିବେ। ଠିକ୍ ଅଛି, ଏଥିରେ ମେନ୍ ଜିନିଷ କୁହାହେଇଛି କି ପ୍ରତ୍ୟେକ ପିଲାଙ୍କୁ ଆମେ ବିଦ୍ୟାଳୟକୁ ସ୍ୱାଗତ କରିବା ଆଉ ତାଙ୍କୁ ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସ୍ରେ ଆଡ଼ମିସନ୍ କରାଇବା। That mean ଗୋଟେ ପିଲାର ଯେଉଁ ଏଜ୍ ଅଛି, ସେ ଏଜ୍ ଅନୁଯାୟୀ ତାକୁ କ୍ଲାସ୍ରେ ଆଡ଼ମିସନ୍ କରାଇବା ୱିଦାଉଟ୍ ଆଡ଼ମିସନ୍ ଫି। ଠିକ୍ ହେଲା, ପ୍ରତ୍ୟେକ ପିଲାର ମିନିମମ୍ ଆପଣଙ୍କର ଅଷ୍ଟମ ପର୍ଯ୍ୟନ୍ତ ତାର ପାଠପଢ଼ାକୁ ଆମେ ସୁନିଶ୍ଚିତ କରିବା। ନେକ୍ସଟ କ୍ୱେଶ୍ଚିନ୍, 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ କରାଯାଇଛି? ଏବେ ହିଁ ଆମେ ଡିସ୍କସ୍ କଲେ, 2009 ମସିହାରେ। ଯଦି ଆପଣଙ୍କୁ ପଚାରିବ କେବେ ହେଲା କାର୍ଯ୍ୟକାରୀ ହେଇଥିଲା ଓଡ଼ିଶାରେ, 2010 ହେବ ଏଠି କରେକ୍ଟ ଆନ୍ସର୍, ଏପ୍ରିଲ 1, 2010। ଯେଉଁମାନେ ବି ଫର୍ଷ୍ଟ ଟାଇମ୍ ଓଡ଼ିଶା ଇ କ୍ଲାସେସ୍ରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ସ୍ପେଶାଲ ଓଟେଟ୍, ଫ୍ରେଶ୍ ଓଟେଟ୍ ଦେବାକୁ ଚାହୁଁଛନ୍ତି, ତାଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ନେକ୍ସଟ ଯିବା। ଗଣିତ, ଭାଷା, ସାମାଜିକ ବିଜ୍ଞାନ, ବିଜ୍ଞାନ ଏଇ ଚାରୋଟି ମଧ୍ୟରୁ କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି? ଦେଖନ୍ତୁ, ଏଇ ଚାରିଟା ଭିତରୁ ଆମେ ଯଦି ଦେଖିବା, ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି ଭାଷା ଉପରେ। ଠିକ୍ ହେଲା, ଲାଙ୍ଗୁଏଜ୍ ଉପରେ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଭାରତର ସମ୍ବିଧାନରେ କେତୋଟି ଭାଷାକୁ ଜାତୀୟ ଭାଷା ଭାବରେ ସ୍ୱୀକୃତି ଦିଆଯାଇଛି? ଠିକ୍ ହେଲା, କେତୋଟି ଭାଷାକୁ ହେଲେ ବହୁତ ଇଜି କ୍ୱେଶ୍ଚିନ୍, 22ଟି ଭାଷା। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଶିଶୁ ପ୍ରଥମେ କାହାଠାରୁ ତାର ମାତୃଭାଷା ଶିଖେ? ହେଲା, ମା ଠାରୁ, ପରିବାର ଠାରୁ, ସମାଜ ଠାରୁ ନା ବିଦ୍ୟାଳୟ ଠାରୁ? ତାହେଲେ ପିଲା ତାର ମାତୃଭାଷା ଶିଖେ ନିଜ ମା ଠାରୁ। ନେକ୍ସଟ ଯିବା। ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା କେବେ ପାଇଲା? ଠିକ୍ ହେଲା, ଗୋଟେ କ୍ଲାସିକାଲ ଲାଙ୍ଗୁଏଜର ମର୍ଯ୍ୟାଦା ପାଇଛି ଓଡ଼ିଆ ଭାଷା 2014 ମସିହାରେ। ଏଇଟା 24 ହେବନି, 2014 ମସିହାରେ। ଠିକ୍ ହେଲା, 14 ମସିହା, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ଏଇ ଯେଉଁ ଲେଖା ହେଇଛି, ଏକଥା କିଏ କହିଥିଲେ? ରାଧାନାଥ ରାୟ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ମଧୁସୂଦନ ଦାସ। କିଏ କହିଛନ୍ତି ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା? ମାତୃଭାଷାକୁ ସମ୍ମାନରେ ଲେଖିଛନ୍ତି ଗଙ୍ଗାଧର ମେହେର। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ, ଏକଥା କିଏ କହିଥିଲେ? ଆମର ଯେଉଁ ମଦର ଲାଙ୍ଗୁଏଜ୍ ଅଛି, ଆମର ଯେଉଁ ମଦର ଟଙ୍ଗ ଅଛି, ମାତୃଭାଷା ଅଛି, ସେଇଟା ବିଶ୍ୱର ସ୍ରଷ୍ଟାଙ୍କ ସହିତ ଆମକୁ ନିକଟବର୍ତ୍ତୀ କରାଏ, ଏକଥା କିଏ କହିଛନ୍ତି? ଜନ୍ ବିମ୍ସ, ରେଭେନ୍ସା, ରାଇବର୍ନ, ମ୍ୟାକଲେ। ରାଇବର୍ନ କହିଛନ୍ତି। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ତାହେଲେ ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ, ରାଇବର୍ନଙ୍କ ମତ ଏଇଟା। ନେକ୍ସଟ ଯିବା। କେଉଁ ଭାଷା ସାହାଯ୍ୟରେ ଆମେ ଅନ୍ୟ ଭାଷା ଓ ବିଷୟକୁ ବୁଝୁ? ତାହେଲେ ଓଭିୟସଲି ଆପଣଙ୍କର ମାତୃଭାଷା ହେଇଯିବ ଏଠି କରେକ୍ଟ ଆନ୍ସର୍। ମାତୃଭାଷାର ହେଲ୍ପରେ ଆମେ ଅଲଗା ଅଦର ଲାଙ୍ଗୁଏଜେସ୍ ଶିଖିଥାଉ। ଏଠି ଓଡ଼ିଆ କାହିଁକି ହେବନି? ଓଡ଼ିଆ ଆମର ମାତୃଭାଷା ହେଲେ ମଧ୍ୟ ସମସ୍ତଙ୍କର ମାତୃଭାଷା ତ ଏଇଟା ନୁହେଁ ନା। ଠିକ୍ ହେଲା, ସବୁ ରାଜ୍ୟର ମାତୃଭାଷା ଥୋଡ଼ି ନା ଅଛି। ଆପଣ ଯେକୌଣସି ରାଜ୍ୟ ହଉ, ଯେକୌଣସି ଜାଗାର ମାତୃଭାଷାଟା ହେଉଛି ଇମ୍ପୋର୍ଟାଣ୍ଟ। ହେଲା, ସେଇଟା ହିଁ ହେଲ୍ପ କରିବ ଅଲଗା ଭାଷା ଓ ବିଷୟକୁ ବୁଝିବା ପାଇଁ। ନେକ୍ସଟ ଯିବା। ତ୍ରିଭାଷୀ ସୂତ୍ର କ'ଣ? ତ୍ରିଭାଷୀ ସୂତ୍ର: ତିନୋଟି ଭାଷାର ସମାହାର, ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବାର ନୀତି, ତିନୋଟି ଭାଷା ପୃଥକ ପୃଥକ ପଢ଼ାଇବା, ତିନୋଟି ଭାଷା ଶିକ୍ଷା କରିବା ଉଚିତ ନୁହେଁ। ତ୍ରିଭାଷୀ ସୂତ୍ର କହିଲେ କ'ଣ ବୁଝ? ପ୍ରତ୍ୟେକ ପିଲା ଯେକୌଣସି ତିନିଟା ଭାଷା ଶିଖିବା ନୀତିକୁ ତ୍ରିଭାଷୀ ସୂତ୍ର କୁହାଯାଏ। ଠିକ୍ ହେଲା, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? ଭାଷା ଶିକ୍ଷା ପାଇଁ କେଉଁ ଚାରୋଟି ଦକ୍ଷତା ନିହାତି ଜରୁରୀ? ହେଲା, ତାର ସିରିଏଲି ଯଦି ଦେଖିବା, କ୍ରମାନ୍ୱୟରେ ପଚାରିଛି ନା, ପ୍ରଥମେ ଶୁଣିବା, ଶ୍ରବଣ ଆସିବ, ତାପରେ କହିବା, କଥନ, ତାପରେ ପଢ଼ିବା, ପଠନ, ତାପରେ ଲେଖିବା, ଲିଖନ। ଅପସନ୍ ଡି ହେବ, ସି ହେବ ଏଠି କରେକ୍ଟ ଆନ୍ସର୍, ସି। ନେକ୍ସଟ ଦେଖିବା, କେଉଁଟି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? ଠିକ୍ ହେଲା, ଭାଷା ବା ଲାଙ୍ଗୁଏଜ ଶିକ୍ଷାର କେଉଁଟା ଉଦ୍ଦେଶ୍ୟ ନୁହେଁ? କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ, ଅନ୍ୟ ଭାଷାକୁ ଅନ୍ୟ ସାହିତ୍ୟକୁ ଈର୍ଷା କରିବା, ଦେଶର ଐତିହ୍ୟ ଓ ସଂସ୍କୃତି ସହିତ ପରିଚିତ ହେବା, ଦେଶ ପାଇଁ ଉପଯୁକ୍ତ ନାଗରିକ ଗଠନ କରିବା। ଦେଖନ୍ତୁ, କେବେ ହେଲେ ବି ଅନ୍ୟ ଭାଷାକୁ ଅନ୍ୟ ସାହିତ୍ୟକୁ ଈର୍ଷା କରିବା, ଏଇଟା କୌଣସି ଭାଷା ଶିକ୍ଷାର ଲକ୍ଷ୍ୟ ହୋଇନଥାଏ। ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଆଉ କୌଣସି ଗୋଟେ କଳାକୁ ବୁଝିବା, ସୌନ୍ଦର୍ଯ୍ୟ ଚେତନାର ବିକାଶ କରିବା, ଏଇଟା ବଢ଼ିଆ ଜିନିଷ। ଦେଶର ଐତିହ୍ୟ ସଂସ୍କୃତି ସହ ପରିଚିତ ହେବା, ଏଇଟା ବି ମଧ୍ୟ ବଢ଼ିଆ ଅଛି। ଦେଶ ପାଇଁ ଉପଯୁକ୍ତ ନାଗରିକ ଗଠନ କରିବା, ଏଇଟା ମଧ୍ୟ ପଜିଟିଭ୍ ପଏଣ୍ଟ ଅଛି। ସୋ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ନ ମିଳିବାର କାରଣ କ'ଣ ହୋଇପାରେ? କାହିଁକି ଶିକ୍ଷା କ୍ଷେତ୍ରରେ ଆଶା ଅନୁଯାୟୀ ଫଳ ମିଳୁନାହିଁ? କ'ଣ ହେବ କାରଣ? ସ୍କୁଲକୁ ଭଲ ପିଲା ଆସୁନାହାନ୍ତି, ସ୍କୁଲ ପାଇଁ ଭଲ ଶିକ୍ଷକ ମିଳୁନାହାନ୍ତି, ସ୍କୁଲରେ ଉପଯୁକ୍ତ ଭିତ୍ତିଭୂମି ନାହିଁ, ରାଜ୍ୟରେ ଗୋଟେ ପ୍ରକାର ବିଦ୍ୟାଳୟ ସ୍ଥାପନ ବ୍ୟବସ୍ଥା ନଥିବାରୁ। ତାହେଲେ ଦେଖନ୍ତୁ, ବେଷ୍ଟ ଅପସନ୍ କେଉଁଟା? ସ୍କୁଲକୁ ଭଲ ପିଲା ଆସୁନାହାନ୍ତି, ଏଇଟା ଗୋଟେ ଜଷ୍ଟିଫାଏଡ଼୍ କାରଣ ନୁହେଁ। ସ୍କୁଲ ପାଇଁ ଭଲ ଶିକ୍ଷକ ମିଳୁନାହାନ୍ତି, ତାହେଲେ ଏତେ ସାରା ଏକ୍ଜାମ୍ କାହିଁ ହେଉଛି ଆପଣଙ୍କର?
ଟ୍ରେନିଂ ହେଇଛି, ତା ସହିତ ଆପଣଙ୍କୁ ହେଲା ଓଟେଟ୍ ଦିଆହେଉଛି, ଜେଟି ଦିଆହେଉଛି, ଏତେ ସାରା ପ୍ରୋସେସ୍ କାହିଁ ହେଉଛି ତାହେଲେ? ସ୍କୁଲ ପାଇଁ ଭଲ ଶିକ୍ଷକ ମିଳୁନାହାନ୍ତି, ଏଇଟା ଗୋଟେ ଆନ୍ସର୍ ହେବ ନାହିଁ। ଆନ୍ସର୍ ହେବ ରାଜ୍ୟରେ ଗୋଟେ ପ୍ରକାର ବିଦ୍ୟାଳୟ ସ୍ଥାପନ ବ୍ୟବସ୍ଥା ନଥିବାରୁ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ଯିବା। କେଉଁ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବା ଉଚିତ ବୋଲି ବ୍ୟବସ୍ଥା କରାଯାଇଛି? ଅର୍ଥାତ୍ ଆପଣ ଯଦି ଦେଖିବେ, RT act ଅନୁଯାୟୀ ଆପଣଙ୍କର ମିନିମମ୍ ଅଷ୍ଟମ ପର୍ଯ୍ୟନ୍ତ ଆମେ ପିଲାକୁ ପାଠ ପଢ଼ାଇବା ଜରୁରୀ। ଠିକ୍ ହେଲା, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଶୁଣିବା ଓ ପଢ଼ିବା ମାଧ୍ୟମରେ ଶିଶୁ କ'ଣ ବୁଝିବାକୁ ସମର୍ଥ ହୁଏ? ଠିକ୍ ହେଲା, ବିଭିନ୍ନ ଧାରଣା, ମନୋଭାବ ପ୍ରକାଶ କରିବା, ଆନନ୍ଦ ଅନୁଭବ କରିବା, ଭାଷା ପ୍ରତି ମମତା ବଢ଼ିବା। ଦେଖନ୍ତୁ, ଶୁଣିବା ଓ ପଢ଼ିବା ମାଧ୍ୟମରେ ପିଲା ବିଭିନ୍ନ ଧାରଣା ଶିଖେ। ଠିକ୍ ହେଲା, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ଦଳଗତ ଆଲୋଚନା, ଗଳ୍ପ କଥନ, ନାଟକ ଅଭିନୟ, ପାଠ୍ୟପୁସ୍ତକ ଅଧ୍ୟୟନ। ଦେଖନ୍ତୁ, ସରସ, ସୁନ୍ଦର, ଆନନ୍ଦମୟ। ଦଳଗତ ଆଲୋଚନା କଲେ ତ ପିଲାକୁ ବଢ଼ିଆ ଲାଗିବ। ଗଳ୍ପ କଥନ, ଗପ ଶୁଣିବା ତାକୁ ବହୁତ ବଢ଼ିଆ ଲାଗିବ। ନାଟକ ଅଭିନୟ ମଧ୍ୟ ଭଲ ଲାଗିବ। ଯେହେତୁ ଏଠି ସରସ, ସୁନ୍ଦର, ଆନନ୍ଦ ଦେଇଛି, ପାଠ୍ୟପୁସ୍ତକ ଅଧ୍ୟୟନକୁ ଆମେ ଏଠି ଲିଷ୍ଟ ଭାବିବା ଇମ୍ପୋର୍ଟାଣ୍ଟ। ଓକେ, ଏ ତିନିଟା ବେଷ୍ଟ ଜିନିଷ, ଏ ତିନିଟା ପିଲାକୁ ବହୁତ ଆନନ୍ଦ ଦିଏ। ଠିକ୍ ହେଲା, ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଆତ୍ମଶିକ୍ଷଣ ପାଇଁ ପିଲାଙ୍କର କ'ଣ ଦରକାର? ସେଲ୍ଫ ଲର୍ଣ୍ଣିଂ ପାଇଁ କ'ଣ ଦରକାର? ଶ୍ରେଣୀରେ ବସିକି ପଢ଼ିବେ, ଶବ୍ଦକୋଷର ବ୍ୟବହାର କରିବେ, ଭାଷା ସମ୍ପର୍କୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ବ୍ୟବହାରିକ ଭାଷା ଗ୍ରହଣ କରିବେ। ଦେଖନ୍ତୁ, ଆତ୍ମଶିକ୍ଷଣ କହିଲେ ଆପଣଙ୍କର ସେଲ୍ଫ ଲର୍ଣ୍ଣିଂ। ଯେତେ ପିଲା ଭାଷା ସମ୍ପର୍କରେ ଆସିବ, ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବ, ତାହେଲେ ତା'ର ଲର୍ଣ୍ଣିଂ ଯେଉଁଟା, ତା'ର ଲାଙ୍ଗୁଏଜ୍ ଆକ୍ୱିଜିସନ୍ ବହୁତ ଅଧିକ ହେବ ଆଉ ସେ ସେଲ୍ଫ ଲର୍ଣ୍ଣିଂ ବହୁତ କରିପାରିବ। ବର୍ତ୍ତମାନ ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? କାହିଁକି ବର୍ତ୍ତମାନର ପାଠ୍ୟପୁସ୍ତକ ପିଲାକୁ ବହୁତ ପ୍ରେରଣା ଦେଉଛି? ପିଲାଙ୍କର ମନଲାଖି ପ୍ରସଙ୍ଗର ଅବତାରଣା, ପାଠ୍ୟପୁସ୍ତକର ସୁଲଭତା, ଅତ୍ୟଧିକ କାର୍ଯ୍ୟାବଳୀ ପାଇଁ ପ୍ରଶ୍ନ ଅଛି, ଶିକ୍ଷାଦାନ ପଦ୍ଧତିରେ ଉନ୍ନତି ହେଇଛି। କ'ଣ ପାଇଁ ଏବେ ଯେଉଁ ବର୍ତ୍ତମାନର ଟେକ୍ସଟ ବୁକ୍ ଅଛି, ସେଇଟା ବହୁତ ପ୍ରେରଣାଦାୟୀ ହେଇପାରିଛି? କାରଣ ହେଉଛି ଯାହା ପିଲାକୁ ପସନ୍ଦ, ସେଇ ଜିନିଷ ଆମେ ଟେକ୍ସଟ ବୁକ୍ରେ ରଖିଛେ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ମେନ୍ ଜିନିଷ। ଦେଖନ୍ତୁ, ପିଲାଙ୍କର ମନ ଲାଖି ପ୍ରସଙ୍ଗର ଅବତାରଣା ଆମେ କରିଛେ, ସେଥିପାଇଁ ଏବେକାର ଯେଉଁ ପାଠ୍ୟପୁସ୍ତକ ଅଛି, ସେଇଟା ଶିଶୁ ପାଇଁ ପ୍ରେରଣାଦାୟୀ ହେଉଛି। ଅପସନ୍ ଏ ହେବ ଏଠି ବେଷ୍ଟ ଅପସନ୍। ପ୍ରଥମ ଦ୍ୱିତୀୟ ଶ୍ରେଣୀରେ କି ପ୍ରକାର ପାଠ୍ୟପୁସ୍ତକ ପ୍ରଚଳିତ? ଦେଖନ୍ତୁ, ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ, ବର୍ଣ୍ଣବୋଧ, ବିଭିନ୍ନ ବିଷୟ ପାଇଁ ବିଭିନ୍ନ ପୁସ୍ତକ, ଉତ୍ତମ ମୁଦ୍ରଣ। କ'ଣ ହେବ? ଫାର୍ଷ୍ଟ ଆଣ୍ଡ ସେକେଣ୍ଡ କ୍ଲାସ୍ରେ ଯେଉଁ ବହି ଅଛି, ସେଇଟା ଆପଣଙ୍କର ହେଇଯିବ ସମନ୍ୱିତ ପାଠ୍ୟପୁସ୍ତକ, ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ। ସେଥିରେ ଗୋଟିଏ ବିଷୟ ସହିତ ଅଲଗା ସବୁ ବିଷୟକୁ ଏକାଠି କରିକି ପଢ଼ା ହେଉଛି ଗୋଟେ ବିଷୟରେ। ଠିକ୍ ହେଲା, ତ ଆପଣଙ୍କର ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଘର ଭାଷା କହିଲେ କ'ଣ ବୁଝନ୍ତି? ଘରେ ବ୍ୟବହାର କରୁଥିବା ଭାଷା, ଘରେ ସମସ୍ତେ ଭଲ ପାଉଥିବା ଭାଷା, ବାପା ବ୍ୟବହାର କରୁଥିବା ଭାଷା, ମା ବ୍ୟବହାର କରୁଥିବା ଭାଷା। ତାହେଲେ ଘର ଭାଷା କହିଲେ ଘରେ ବ୍ୟବହାର କରାଯାଉଥିବା ଭାଷା। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ ଭାଷା ବ୍ୟକ୍ତି ପାଖରେ ରହେ? ଇଂରାଜୀ, ସଂସ୍କୃତ। ଦେଖନ୍ତୁ, ମାତୃଭାଷା ରହେ। ତ ଆପଣଙ୍କର ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଭାଷା ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ଗୋଟେ ଲାଙ୍ଗୁଏଜ ଟିଚରର କ'ଣ ଗୁଣ ଥିବା ସବୁଠୁ ଇମ୍ପୋର୍ଟାଣ୍ଟ? ବ୍ୟାପକ ଅଧ୍ୟୟନ, ପରୀକ୍ଷା ଭିତ୍ତିକ ଶିକ୍ଷାଦାନ, ପିଲାମାନଙ୍କୁ ଅଧିକ ନମ୍ବର ଦେବା, ଶିକ୍ଷାଗତ ଯୋଗ୍ୟତା। ଦେଖନ୍ତୁ, ପିଲାମାନଙ୍କୁ ଅଧିକ ନମ୍ବର ଦେବା, ଏଇଟା କୁଆଡ଼ୁ ଆପଣଙ୍କୁ ଠିକ୍ ଲାଗୁନଥିବ। ପରୀକ୍ଷା ଭିତ୍ତିକ ଶିକ୍ଷାଦାନ କାହିଁ କରାଇବେ? କେବଳ ପରୀକ୍ଷା ପାଇଁ ଆପଣ ପିଲାକୁ ରେଡ଼ି କରାଉଛନ୍ତି କି? ହେଲା, ପିଲାକୁ ଆମେ ଶିକ୍ଷଣ ଦେଉଛେ ସେ ମାନେ ବହୁତ ସାରା ଜିନିଷ ଶିଖିବା ପାଇଁ, ତାକୁ ପରୀକ୍ଷା ପାଇଁ ଆମେ ରେଡ଼ି କରାଉନେ। ରହିଗଲା ଶିକ୍ଷାଗତ ଯୋଗ୍ୟତା। ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ଶିକ୍ଷକର ଶିକ୍ଷାଗତ ଯୋଗ୍ୟତା ଥିବା ନିହାତି ଜରୁରୀ। ତା ସହିତ ଏଠି ଯେହେତୁ ଭାଷା ଶିକ୍ଷକ ଦେଇଛି, ତେଣୁ ବ୍ୟାପକ ଅଧ୍ୟୟନ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଟିଚର ଯଦି ଏକ୍ସଟେନ୍ସିଭ୍ ରିଡ଼ିଂଟା ବହୁତ ଭଲ କରୁଛି, ବହୁତ ଆଡ଼ୁ ବହୁତ ଜିନିଷ ତଥ୍ୟ ସଂଗ୍ରହ କରୁଛି, ଆଉ ସେ ପିଲା ଭିତରେ ଗୋଟେ ବ୍ୟାପକ ଅଧ୍ୟୟନ କରିବାର କ୍ଷମତା ଡେଭଲପ୍ କରେଇ ପାରୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେବ ଆପଣଙ୍କର ଅପସନ୍ ଏ। ଠିକ୍ ହେଲା, ଅପସନ୍ ଏ ହେବ। ଆମେ ପିଲାକୁ କେବଳ ଟେକ୍ସଟ ବୁକ୍ ଭିତରେ ସୀମିତ ରଖିବାନି, ତାକୁ ହେଲା ବ୍ୟାପକ ଅଧ୍ୟୟନ କରାଇବା।
ଜଣେ ଶିକ୍ଷାର୍ଥୀ ଶବ୍ଦ ଲେଖିବାରେ ବାରମ୍ବାର ବନାନ ଭୁଲ କରୁଛି। ବନାନ କହିଲେ ସ୍ପେଲିଂ। ଠିକ୍ ହେଲା, ତାହେଲେ ନିମ୍ନୋକ୍ତ କେଉଁ ପଦ୍ଧତିଟି ବ୍ୟବହାର କରି ଜଣେ ଶିକ୍ଷକ ପିଲାର ବନାନକୁ ଠିକ୍ କରିପାରିବ? ସେ ସ୍ପେଲିଂ ବାରମ୍ବାର ଭୁଲ କରୁଛି, ଆପଣ କେମିତି ତାକୁ ଠିକ୍ କରାଇବେ? ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦକୁ କଳାପଟାରେ ଲେଖିଦେବେ, ପିଲାକୁ ଲେଖିବାର ନିୟମକୁ ବୁଝାଇଦେବେ, ନା ପିଲାକୁ ବାରମ୍ବାର ଲେଖାଇବେ, ନା ଶିକ୍ଷକ କଳାପଟାରେ ବାରମ୍ବାର ଲେଖିବେ ଓ ଶ୍ରେଣୀର ସମସ୍ତ ପିଲାଙ୍କୁ ଲେଖାଲେଖି କରିବା ପାଇଁ ସୁଯୋଗ ଦେବେ? କ'ଣ କଲେ ପିଲାର ଯେଉଁ ବନାନ ଭୁଲ ହେଉଛି, ସେଇଟା ଆପଣ ଠିକ୍ କରିପାରିବେ? 4 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଲେଖନ୍ତୁ। ତାହେଲେ ଯଦି ପିଲାର ବନାନ ଭୁଲ ହେଉଛି, ତାହେଲେ ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦକୁ କଳାପଟାରେ ଲେଖିବେ। ଦେଖନ୍ତୁ, ଏଇଟା ବି ଠିକ୍ ହେଇପାରେ କି ଶିକ୍ଷକ ବାରମ୍ବାର ଯଦି କଳାପଟାରେ ଠିକ୍ ଶବ୍ଦ ଲେଖିବେ, ତାହେଲେ ପିଲା ମଧ୍ୟ ତା'ର ତ୍ରୁଟିଟା ଠିକ୍ କରିପାରିବ। ବଟ୍ ଆମକୁ ବେଷ୍ଟ ଅପସନ୍ ଚୁଜ୍ କରିବାର ଅଛି। ଏଠି କେବଳ ଟିଚର୍ ଆକ୍ଟିଭ୍ ଅଛନ୍ତି। ନେକ୍ସଟ ଅପସନ୍ ହେଲା ପିଲାକୁ ଲେଖିବାର ନିୟମ ବୁଝାଇବେ। ହେଲା, ଖାଲି ନିୟମ ବୁଝାଇଦେଲେ ପିଲା ବେଟର୍ ଲେଖିଦେବ, ସେମିତି କିଛି ନାହିଁ। ଯଦି ୟାଠୁ ବେଷ୍ଟ ଅପସନ୍ ଅଛି, ଆମେ ତା ସହିତ ଯିବା। ପିଲାକୁ ବାରମ୍ବାର ଲେଖାଇବେ, ବାରମ୍ବାର ଲେଖାଇବେ। ଆଉ ଅପସନ୍ ରହିଲା ଫାଇନାଲି ଶିକ୍ଷକ କଳାପଟାରେ ବାରମ୍ବାର ଲେଖିବେ। ଠିକ୍ ଶବ୍ଦଟା ଯେତେବେଳେ ବାରମ୍ବାର ପିଲା ଅବଜର୍ଭ କରିବ, ବ୍ଲାକବୋର୍ଡ଼ରେ ଲେଖା ହେଇଛି, ତା ସହ ଶ୍ରେଣୀରେ ସମସ୍ତ ପିଲା ତାକୁ ନିଜେ ଲେଖୁଛନ୍ତି, ତାହେଲେ ପିଲାମାନେ ମଧ୍ୟ ଏଥିରେ ଆକ୍ଟିଭ୍ ଅଛନ୍ତି। ସୋ ଏଠି ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 4 ନମ୍ବର ଡି is correct. ଯେଉଁମାନେ ବି 4 ନମ୍ବର ଡି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ତାହାକୁ କ'ଣ କୁହାଯାଏ? ତାହେଲେ ପୋର୍ଟଫୋଲିଓ ମୂଲ୍ୟାୟନ, ସମାପ୍ତି ସୂଚକ ମୂଲ୍ୟାୟନ, ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ ନା ପ୍ରବୀଣତା ପରୀକ୍ଷଣ? ଦେଖନ୍ତୁ, ଯେକୌଣସି ଆପଣଙ୍କର ଟପିକ୍ ହେଉ, ମୂଲ୍ୟାୟନରୁ ଯେମିତି ହେଲେ ବି କ୍ୱେଶ୍ଚିନ୍ ପଚାରୁଛି ସବୁବେଳେ ଓଟେଟ୍ରେ। ତାହେଲେ ମୂଲ୍ୟାୟନରେ ଆପଣଙ୍କର ଯେଉଁ ବ୍ୟବସ୍ଥାନ ମୂଲ୍ୟାୟନ ଥାଏ, ସେଥିରେ ଆପଣ ପ୍ରବେଶ ପରୀକ୍ଷା, ଓଟିଇଟି ପରୀକ୍ଷା ବା ବିଏଡ଼୍ ପରୀକ୍ଷା, ସେ ସବୁ ଆସିଯିବ ବ୍ୟବସ୍ଥାନରେ। ଦେନ୍ ଗଠନାତ୍ମକ ମୂଲ୍ୟାୟନ, ଯେତେବେଳେ ୟୁନିଟ୍ ୱାଇଜ୍ ଟେଷ୍ଟ ହୁଏ, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ନିଦାନାତ୍ମକ ମୂଲ୍ୟାୟନ ହେଲା ଯଦି କୌଣସି ତ୍ରୁଟି ରହିଯାଏ, ତାହେଲେ ସେ ତ୍ରୁଟିକୁ ମୂଲ୍ୟାୟନ କରିବା ହେଉଛି ଆପଣଙ୍କର ନିଦାନାତ୍ମକ ମୂଲ୍ୟାୟନ। ସେଇଟା ପରେ ରିମେଡ଼ିଆଲ୍ ଟିଚିଂ ଦିଆଯାଏ। ଆଉ ସମାପ୍ତି ସୂଚକ ହେଲା ବର୍ଷ ଶେଷରେ କିମ୍ବା ଷାଣ୍ମାସିକ ପରୀକ୍ଷା, ଯାହା ପରେ ଆମେ ପ୍ରୋଗ୍ରେସ୍ ରିପୋର୍ଟ ଦେଇଥାଉ। ତେଣୁ ଆନ୍ସର୍ ହେଇଗଲା ଆପଣଙ୍କର ସମାପ୍ତି ସୂଚକ ମୂଲ୍ୟାୟନ। ଯେଉଁମାନେ 5 ନମ୍ବର ଆନ୍ସର୍ ବି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ଆମେ ପିଲାର ଇଭାଲୁଏସନ୍ କାହିଁକି କରୁଛେ? ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା। ଅପସନ୍ ବି କହୁଛି ବର୍ଷକୁ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ପିଲାକୁ ନମ୍ବର କେତେ ଦେବା, ସେଇଟା ଆମେ ଦେଖିବା। ନା ପରୀକ୍ଷା ମାଧ୍ୟମରେ ପିଲାଙ୍କ ମନରେ ଭୟ ସଞ୍ଚାର କରିବା। ନା ଅପସନ୍ ଫୋର୍ ଥିଲା ପିଲା କେତେ ଶିଖିଲା ତାହା ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା। ଆକ୍ଚୁଆଲି ମୂଲ୍ୟାୟନର କେଉଁଟା ହେଉଛି ଉଦ୍ଦେଶ୍ୟ, ଆପଣମାନଙ୍କୁ ଏଇଟା କହିବାର ଅଛି। ଠିକ୍ ହେଲା। ଦେଖନ୍ତୁ, ଆନ୍ସର୍ ଆପଣମାନେ ଆଗ କ'ଣ ଜଣାଇ ଦିଅନ୍ତୁ, 6 ନମ୍ବର ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ। ଯେହେତୁ ଏଇଟା ଟେଷ୍ଟ, ଶେଷରେ ଆପଣ ଆଉଟ୍ ଅଫ୍ 30 କେତେ ସ୍କୋର୍ କଲେ ନିହାତି ଭାବରେ ଜଣାଇବେ। ତାହେଲେ ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର, ଦେଖନ୍ତୁ, କେତେ ନମ୍ବର ରଖିଲା ସେଇଟା କେବେ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ଠିକ୍ ହେଲା। ତା ସହ ପିଲାକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଆମେ କେବେ ବି ପିଲାକୁ କାଟାଗୋରାଇଜ୍ କରିବା ପାଇଁ ନାହିଁ। ସବୁବେଳେ ଗୋଟେ ପିଲାରେ କେତେ ଚେଞ୍ଜେସ୍ ହେଇଛି, ଗୋଟେ ପିଲା କେତେ ଉନ୍ନତି କରିଛି, ସେଇଟା ଆମେ ଜାଣିବା। ଆମେ ଯାହା ଶିଖଉଛେ ତାହା ପିଲା ଶିଖିପାରୁଛି ନା ନାହିଁ, ସେଇଟା ଆମେ ଦେଖିବା। କେବେ ପିଲାଙ୍କୁ ରାଙ୍କିଙ୍ଗ କରିବା ନାହିଁ। ପରୀକ୍ଷା ମାଧ୍ୟମରେ ପିଲାର ମନରୁ ଭୟ ଆମକୁ ବାହାର କରିବାର ଅଛି। ପିଲା ଏକ୍ଜାମିନେସନ୍କୁ ଯେଉଁ ଡରୁଛି, ସେ ଡର କେମିତି ନ ରହୁ, ସେଇଟା ଚେଷ୍ଟା କରିବା। ଭୟ ସଞ୍ଚାର କରିବା ଆମର ଉଦ୍ଦେଶ୍ୟ ନୁହେଁ। ସୋ ବେଷ୍ଟ ଅପସନ୍ ହେଇଗଲା ପିଲା କେତେ ଶିଖିଲା ସେଇଟା ଆମେ ଧାରାବାହିକ ଭାବରେ ତା'ର ତଥ୍ୟକୁ ସଂଗ୍ରହ କରିବା ଆଉ ଆମେ ତାକୁ ଆନାଲିସିସ୍ କରିବା କି ମୋ ପିଲାର କ'ଣ ନିଡ଼୍ ରହିଛି, ମୁଁ କ'ଣ ବେଷ୍ଟ କରିପାରିବି ତା'ର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ। ଠିକ୍ ହେଲା। ନେକ୍ସଟକୁ ଯିବା। ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ? ଆଚ୍ଛା, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ? ଯେତେବେଳେ ଆପଣ ରିମେଡ଼ିଆଲ୍ ଟିଚିଂ ଦେଉଛନ୍ତି, ତା'ର ଫାଇଦା କ'ଣ? ପିଲାର ସାମର୍ଥ୍ୟ ଧୀରେ ଧୀରେ କମିଯିବ, ନା ପିଲାର ଦୁର୍ବଳତା ଦୂର ହୋଇଥାଏ, ପିଲା ଅନେକ କଥା ଶିଖିଥାଏ, ନା ପିଲା ଧୀରେ ଧୀରେ ଦୁର୍ବଳ ହୋଇଯାଆନ୍ତି? କ'ଣ ହେବ ଆନ୍ସର୍? ଇଜି ଅଛି, ଆପଣମାନେ ଇଜିଲି ଅପସନ୍କୁ କାଟିପାରିବେ। 7 ନମ୍ବର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ପ୍ରତିକାରାତ୍ମକ ବ୍ୟବସ୍ଥାରେ କ'ଣ ହେବ? ପିଲା ଧୀରେ ଧୀରେ ଦୁର୍ବଳ ହେଇଯିବ। ଯଦି ପିଲା ଦୁର୍ବଳ ହେଇଯିବ, ତାହେଲେ ଆପଣ ପ୍ରତିକାରାତ୍ମକ ବ୍ୟବସ୍ଥା କାହିଁକି କରିବେ? ହେଲା, ପିଲାର ସାମର୍ଥ୍ୟ ଏଥିରେ କୌଣସି କମେନି। ରହିଗଲା ପଜିଟିଭ୍ ଅପସନ୍ ଆପଣଙ୍କର ଦୁଇଟା। ଗୋଟେ ରହିଲା ପିଲାର ଦୁର୍ବଳତା ଦୂର ହୁଏ, ପିଲା ଅନେକ କଥା ଶିଖେ। ଦେଖନ୍ତୁ, କେବଳ ପ୍ରତିକାରାତ୍ମକ ବ୍ୟବସ୍ଥାରେ ପିଲା ବହୁତ କଥା ଶିଖିଯିବ, ସେମିତି କିଛି ନାହିଁ। ହେଲା, ଏଥିରେ କିନ୍ତୁ ତା'ର ଦୁର୍ବଳତା ନିହାତି ଭାବରେ ଦୂର ହୋଇଥାଏ, କାରଣ ୟା ପୂର୍ବରୁ ଆମେ ନିଦାନାତ୍ମକ ପରୀକ୍ଷଣ କରିଥାଏ। ସେଥିରେ ଯାହା ତା'ର ତ୍ରୁଟି ହେଇଛି, ଆମେ ତାକୁ ପ୍ରତିକାରାତ୍ମକ ବ୍ୟବସ୍ଥା ତା ପାଇଁ କରିଛେ। ତେଣୁ ତା'ର ଦୁର୍ବଳତାଟା ଦୂର ହେଇଯିବ। ଯେଉଁମାନେ ଅପସନ୍ ବି କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ଅଛି। ଆଉ ଯେଉଁମାନେ ପ୍ରତିଭାବାନ ଶିକ୍ଷାର୍ଥୀ ଥାଆନ୍ତି, ଯେଉଁମାନଙ୍କର IQ 140+ ହେଇଥାଏ, ତାଙ୍କ ପାଇଁ ସମୃଦ୍ଧିମୂଳକ ବ୍ୟବସ୍ଥା ଥାଏ ଆଉ ଦୁର୍ବଳ ପିଲାମାନଙ୍କ ପାଇଁ ପ୍ରତିକାରାତ୍ମକ ବ୍ୟବସ୍ଥା ଥାଏ। ସେଇଟା ମଧ୍ୟ ଆପଣ ଧ୍ୟାନରେ ଦେବେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟି ଲକ୍ଷଣ ନୁହେଁ? କେଉଁଟି ଉତ୍ତମ ହସ୍ତାକ୍ଷରର ଲକ୍ଷଣ ନୁହେଁ? ମାନେ ଭଲ ହ୍ୟାଣ୍ଡରାଇଟିଂ, ଗୁଡ୍ ହ୍ୟାଣ୍ଡରାଇଟିଂର କେଉଁଟି ଲକ୍ଷଣ ନୁହେଁ? ଦେଖନ୍ତୁ, ଇଏ ଯେଉଁ ପେଡ଼ାଗୋଜି ପାର୍ଟ ରହୁଛି, ସେଇଟା ଇଂଲିଶ, ଓଡ଼ିଆ, EVS ପାର୍ଟରେ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ ସବୁଥିରେ ଏଇଟା ସମାନ। ଠିକ୍ ଅଛି। ତେଣୁ ନିହାତି ଭାବରେ ଆପଣ କନସେପ୍ଟ ଯଦି କ୍ଲିୟର ଥିବ, ଆପଣ ସବୁର ପେଡ଼ାଗୋଜି କରିପାରିବେ। ଠିକ୍ ଅଛି। ତାହେଲେ ଗୁଡ୍ ହ୍ୟାଣ୍ଡରାଇଟିଂର ମାନେ କ'ଣ ରହିଛି ଗୁଣ? ଅକ୍ଷର ଗୁଡ଼ିକ ନିର୍ଭୁଲ ଭାବେ ଲେଖିବା, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଅକ୍ଷରର ଆକାର ସମାନ ରଖିବା, ଗୋଲ ଗୋଲ ସୁନ୍ଦର ଅକ୍ଷର ଲେଖିବା। କ'ଣ ହେବ 8 ନମ୍ବର ଆନ୍ସର୍? ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। କେଉଁଟି ନୁହେଁ ପଚାରିଛି। ଓକେ, ନେଗେଟିଭକୁ ଆମେ ବାଛିବା। ଗୋଲ ଗୋଲ ସୁନ୍ଦର ଅକ୍ଷର ଲେଖିବା, ନିହାତି ଭାବରେ ଏଇଟା ଗୁଡ୍ ହ୍ୟାଣ୍ଡରାଇଟିଂର ଗୋଟେ ପାର୍ଟ। ଅକ୍ଷରର ଆକାର ସମାନ ରଖିବା, ୟେସ୍, ଅକ୍ଷରର ଆକାର ଆପଣ ସମାନ ରଖିବେ। ଅକ୍ଷର ଗୁଡ଼ିକ ନିର୍ଭୁଲ ଭାବରେ ହିଁ ଆପଣ ଲେଖିବେ। ଠିକ୍ ଅଛି। ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। ଠିକ୍ ହେଲା। ଯଦି ଏଠି ଯେତେ ବି ଏଠି ଲେଖାଯାଇଛି, ଏହା ଭିତରେ ବ୍ୟବଧାନ ନଥାନ୍ତା, ତାହେଲେ ଆପଣ କେମିତି ପଢ଼ିଥାନ୍ତେ? ଅକ୍ଷର ଗୁଡ଼ିକ ନିର୍ଭୁଲ ଭାବେ ଲେଖିବା, ଏଇଟା ପଢ଼ିପାରିଥାନ୍ତେ କି ଆପଣ? ଏଇଟା ପୁରା ଲେଖା ହେଇଥାନ୍ତା ଅକ୍ଷର ତା ସହିତ ଗୁଡ଼ିକ ମିଶିକି, ଠିକ୍ ହେଲା, ତା ସହିତ ନିର୍ଭୁଲ ସବୁ ମିଶିକି ଗୋଟେ ଲାଇନ୍ ବା ଗୋଟେ ଶବ୍ଦ ହେଇଯାଇଥାନ୍ତା, ଯେଉଁଟାକି ଠିକ୍ ନୁହେଁ। ହେଲା। ତେଣୁ ଯେହେତୁ ଠିକ୍ ନୁହେଁ ପଚାରିଥିଲା, ଏଠି ନ ଅଛି ଦେଖନ୍ତୁ, ତାହେଲେ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରହିବା, ଏଇଟା ହିଁ ଭୁଲ। ଆମକୁ ଭୁଲ ହିଁ ବାଛିବାକୁ କୁହାଯାଇଥିଲା। That's Y 8 number answer ହେଇଗଲା ଅପସନ୍ ବି। ଯେଉଁମାନେ ବି ବି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ତାହେଲେ ନିଜ ମାତୃଭାଷା ବିଷୟରେ ସେ କ'ଣ ଶିଖିକି ଅଲରେଡ଼ି ଆସିଛି? ଲେଖିବା ଜାଣିକି ଆସିଛି ନା କିଛି ଶବ୍ଦ ଜାଣିଛି, ପଢ଼ିବା ଜାଣିଛି ନା ସାହିତ୍ୟ ଜାଣିଛି? ଯେତେବେଳେ ନୂଆ କରି ପିଲା ବିଦ୍ୟାଳୟକୁ ଆସେ, ତାହେଲେ ସେ ତା ମାତୃଭାଷା ବିଷୟରେ କ'ଣ ଜାଣିଛି? 9 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ଲେଖିବା ନୁହେଁ। ବିଦ୍ୟାଳୟକୁ ଆସିବା ପୂର୍ବରୁ ଆମେ ଆଶା କରିବାନି କି ସେ ସବୁ ଶିଖିକି ଆସିଥିବ ବୋଲି, ଆମେ ତାକୁ ଶିଖାଇବା। ଓକେ, ସାହିତ୍ୟ ଜାଣିନଥିବ, ପଢ଼ିବା ଆମେ ତାକୁ ଶିଖାଇବା। କିଛି ଶବ୍ଦ ପକ୍କା ସେ ଜାଣିଥିବ, କାରଣ ଯେହେତୁ ସେ ତା ଫ୍ୟାମିଲିରୁ ଆସିଛି, ପରିବାରରେ ସମସ୍ତେ କିଛି ନା କିଛି କହୁଥିବେ, ସେ ତା'ର ଆଞ୍ଚଳିକ ଭାଷାର କିଛି ଶବ୍ଦ ସେ ଶୁଣିଥିବ। ଠିକ୍ ହେଲା, କିଛି ଶବ୍ଦ ସେ ଜାଣିଥିବ। ତେଣୁ ଏଇଟା ଆମେ ଆଶା କରିପାରିବା ସେ କିଛି ଶବ୍ଦ ନିଜ ମାତୃଭାଷା ସମ୍ପର୍କରେ ଜାଣିଛି। ଓକେ, ନେକ୍ସଟ ଦେଖିବା। ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ଦେଖନ୍ତୁ, ଜଣେ ଶିକ୍ଷକ ଆପଣ, ତାହେଲେ ପିଲାକୁ ଯେତେବେଳେ ଆପଣ ମାତୃଭାଷା ଶିଖେଇବେ, ସେ ସମୟରେ ଆପଣ କାହା ସ୍ତରକୁ ଆସିକି ଶିକ୍ଷାଦାନକୁ ଆରମ୍ଭ କରିବେ? ପିଲାର ସ୍ତରକୁ, ନିଜର ଜ୍ଞାନ ସ୍ତରକୁ, ପାଠ୍ୟପୁସ୍ତକ ସ୍ତରକୁ ନା ପଠିତ ପୁସ୍ତକ ସ୍ତରକୁ? କ'ଣ ହେବ ଆନ୍ସର୍? 10 ନମ୍ବର କମେଣ୍ଟ ବକ୍ସରେ ଦିଅନ୍ତୁ। ମାତୃଭାଷା ଶିକ୍ଷକ ଆମେ ପିଲାର ସ୍ତରକୁ ଆସିବା। ଆମକୁ ସବୁ ଜଣା, ଆମେ ଭାବୁଛେ କି ଏ ତ ବହୁତ ଇଜି ଅଛି, ତୁମେ କାହିଁ ଜଲ୍ଦି କରିପାରୁନ, ସେଇଟା ଆମର ଡିମାଣ୍ଡ କରିବାଟା ଭୁଲ। ଆମର ମାନସିକ ସ୍ତର ଅନୁଯାୟୀ ନୁହେଁ, ଆମେ ପିଲାର ସ୍ତରକୁ ଆସିକି ଆଜ୍ ଏ ଚାଇଲ୍ଡ ନିଜକୁ କନସିଡ଼ର କରିବା। ଆଉ ଆମେ ଯଦି ପିଲା ହେଇଥାନ୍ତେ, ତାହେଲେ କେତେ ସମୟ ନେଇଥାନ୍ତେ କିମ୍ବା କେତେ କ୍ୱେଶ୍ଚିନ୍ କରିଥାନ୍ତେ ଆମେ, ତାହେଲେ ସେଇଟା ଆମେ ନିହାତି ଭାବିବା ଦରକାର। କାହିଁକି ନା ପିଲା ଯେତେବେଳେ ଛୋଟ ଅଛି, ତା ମାଇଣ୍ଡକୁ ବହୁତ କ୍ୱେଶ୍ଚିନ୍ ଆରାଇଜ୍ ହେବ। ସମସ୍ତଙ୍କର ପେସେନ୍ସ ସହିତ ଆପଣଙ୍କୁ ସେଠି ଧୈର୍ଯ୍ୟ ରଖିବାର ଅଛି। ତା'ର ସବୁ କ୍ୱେଶ୍ଚିନ୍ର ଗୋଟେ ସାଟିସ୍ଫାଇଂ ଆନ୍ସର୍ ତାକୁ ଦେବାର ଅଛି, ଯେମିତିକି ସେ ବୁଝିପାରିବ କି ହଁ, ଏଇଟା ହିଁ ଉତ୍ତର ହେଇପାରେ। ଠିକ୍ ହେଲା। ତେଣୁ ପିଲାର ସ୍ତରକୁ ଆସି ସବୁବେଳେ ତାକୁ ଯଦି ଶିଖେଇବା, ତାହେଲେ ସେଇଟା ତାକୁ ତୃପ୍ତି ଦେବ, ନିହାତି ଭାବରେ ସେ ଇଣ୍ଟରେଷ୍ଟେଡ଼ ହେବ ଆହୁରି ଆଗକୁ ପଢ଼ିବା ପାଇଁ। ନେକ୍ସଟ ଦେଖିବା, କେଉଁଟି ଉତ୍ତମ ପତ୍ର ବା ଲେଟର୍ ରାଇଟିଂ ପାଇଁ ଲକ୍ଷଣ ନୁହେଁ? ନୁହେଁ ଦେଇଛି, ଟିକେ ଧ୍ୟାନ ଦେଇ ପଢ଼ିବେ। ବିନମ୍ର ଭାବରେ ଲେଖିବା। ଦେଖନ୍ତୁ, ପଚାରିଛି କ'ଣ? ଗୋଟେ ଭଲ ପତ୍ର ଲିଖନର କେଉଁଟା ଗୋଟେ ଲକ୍ଷଣ ନୁହେଁ? ବିନମ୍ର ଭାବରେ ଲେଖିବା, ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବା, ଭାଷା କୋମଳ ହେବା ନା ଯେକୌଣସି ଶୈଳୀ ପ୍ରୟୋଗ କରିଦେବା। କ'ଣ ହେବ ଆନ୍ସର୍? 11 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଯେହେତୁ ଏଇଟା ଟେଷ୍ଟ, ଆପଣଙ୍କୁ ଦେବାକୁ ପଡ଼ିବ। ଆଉଟ୍ ଅଫ୍ 30 କେତେ ସ୍କୋର୍ କରୁଛନ୍ତି ନିହାତି ଜଣାଇବେ। ଦେଖନ୍ତୁ, ରେଗୁଲାର ଯଦି ଆପଣ ଏଇଟା ପ୍ରାକ୍ଟିସ୍ କରୁଛନ୍ତି, ଅଲ୍ ସିଲାବସ୍ର, ଅଲ୍ ସବଜେକ୍ଟର ମକ୍ ଟେଷ୍ଟ, ନିହାତି ଭାବରେ ସେଇଟା ଆପଣଙ୍କୁ ହେଲ୍ପ କରିବ। ଠିକ୍ ଅଛି।
ତାହେଲେ ଉତ୍ତମ ପତ୍ରର ଲକ୍ଷଣ ନୁହେଁ। ଦେଖନ୍ତୁ, ଯେତେବେଳେ ବି ଲେଟର୍ ରାଇଟିଂ ଲେଖାଯାଏ, ମାନେ ଲେଟର୍ଟା ବା ପତ୍ର ସବୁବେଳେ ବିନମ୍ର ଭାବରେ ହିଁ ଲେଖାଯାଏ। ଆପଣମାନେ କେତେ ଲେଟର୍ସ ଦେଖିଛନ୍ତି, ସେଇଟା ଫର୍ମାଲ୍ ଲେଟର୍ ହେଉ, ଇନଫର୍ମାଲ୍ ଲେଟର୍ ହେଉ, ସବୁବେଳେ ତା ଦେହରେ ଯେଉଁ ଭାଷାଟା ଥାଏ ସେଇଟା ବହୁତ ବିନମ୍ରତା ସହିତ ଲେଖାଯାଏ। ଆଉ ସମ୍ବୋଧନ ଯାହା ବି ଆପଣ ଦେବେ, ତାକୁ ଭଦ୍ର ଓ ଶିଷ୍ଟ ଭାବରେ ହିଁ ଦିଅନ୍ତି। ଯଦି ଆପଣ ସାନକୁ ଲେଖୁଛନ୍ତି, ସାଙ୍ଗକୁ ଲେଖୁଛନ୍ତି, ତଥାପି ବି ପ୍ରିୟ ତ ଲେଖୁଛନ୍ତି ଆଟଲିଷ୍ଟ, that mean ଆପଣ ଭଦ୍ର ଭାବରେ, ଶିଷ୍ଟ ଭାବରେ ହିଁ ଲେଖୁଛନ୍ତି। ଭାଷାଟା କୋମଳ ଲେଖୁଛନ୍ତି ନା ନାହିଁ? କେହି କାହାକୁ କ'ଣ ରାଗିକି ଲେଟର୍ ଆଜି ପର୍ଯ୍ୟନ୍ତ ଲେଖେ କି? ଯାହା ବି ଲେଟର୍ ଆଜି ଆପଣ ଦେଖିଛନ୍ତି, ସବୁଥିରେ କ'ଣ ହୁଏ? କୋମଳ ଭାଷା, ବିନମ୍ର ଭାବ ହେଲା, ସମ୍ବୋଧନ ଭଦ୍ର ଶିଷ୍ଟ ହୋଇଥାଏ। ହେଲା, ଯେକୌଣସି ଶୈଳୀରେ ଆପଣ ଲେଖିପାରିବେ ନାହିଁ। ଆପଣଙ୍କ ମନ ଇଚ୍ଛା ଯେକୌଣସି ଶୈଳୀରେ କ'ଣ ଆପଣ ପତ୍ର ଲେଖନ୍ତି? ପତ୍ରର ଗୋଟେ ରୁଲ୍ ଥାଏ, ଢାଞ୍ଚା ଥାଏ। ସେଇ ଢାଞ୍ଚାରେ ସୁନ୍ଦର ଭାବରେ କୋମଳ ଶବ୍ଦ ଦେଇକି କୋମଳ ଭାଷାରେ ଭଦ୍ର ଶିଷ୍ଟ ଭାବରେ ଆମେ ଲେଖିଥାଉ। ଠିକ୍ ଅଛି? ତେଣୁ ଯେକୌଣସି ଶୈଳୀରେ ଆପଣ ଲେଖିଦେବେ, ସେଇଟା ହେବନି। 11 ନମ୍ବର ଆନ୍ସର୍ ହେଇଗଲା ତେଣୁ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? ସୃଜନାତ୍ମକ ଲିଖନର କେଉଁଟା ଅନ୍ତର୍ଭୁକ୍ତ ନୁହେଁ? ଚିତ୍ର ଦେଖି ଗପ ଲେଖିବା, ଗୋଟେ ନାମକରଣ ଯେମିତିକି ବୃକ୍ଷ ଦେଇଛି, ତାକୁ ନେଇକି ଗୋଟେ କବିତା ଆପଣ ଲେଖିଦେବେ, କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇକି ଅନୁଚ୍ଛେଦ ବା ପାରାଗ୍ରାଫ ଲେଖିଦେବେ, ନା ମୁଖସ୍ଥ କରିଥିବା କବିତାଟିକୁ ଆପଣ ଲେଖିଦେବେ। କେଉଁଥିରେ ସୃଜନାତ୍ମକ ଲିଖନର କେଉଁଟା ନୁହେଁ? କେଉଁଟା ହେଉଛି ଆପଣଙ୍କର ମାନେ ଗୋଟେ ଲେଖା ଯେଉଁଥିରେ ଆପଣଙ୍କର ଡାଇଭରଜେଣ୍ଟ ଥିଙ୍କିଂ ଲାଗିଥିବ ବା ସେଇଟା ନାହିଁ, ମାନେ କେଉଁଥିରେ ଆପଣଙ୍କର ଡାଇଭରଜେଣ୍ଟ ଥିଙ୍କିଂ ଲାଗିନି, ଅର୍ଥାତ୍ କେଉଁଟା ଆପଣଙ୍କର ସୃଜନଶୀଳ ଲିଖନ ନୁହେଁ? ନୁହେଁଟା ଅଛି, ଟିକେ ଧ୍ୟାନ ଦେଇ ପଢ଼ିବେ। ନୁହେଁ ଦେଇଛି। ନୁହେଁ। ଅପସନ୍ ଏ କହିଲା ଚିତ୍ର ଦେଖି ଗପ ଲେଖିବା। ଠିକ୍ ଅଛି। ଗୋଟେ ପିଲା ଆଗରେ ଆପଣ କେବଳ ଚିତ୍ର ଦେଖେଇଛନ୍ତି, ସେ ସେ ଚିତ୍ରକୁ ଦେଖିକି ନିଜ ମନକୁ ଗୋଟେ ଷ୍ଟୋରି କ୍ରିଏଟ୍ କରୁଛି। ତାହେଲେ ତା ଭିତରେ କ୍ରିଏଟିଭିଟି ନଥିଲେ ସେଇଟା କରିପାରିବନି। ତାହେଲେ ଏଥିରେ ତା'ର ସୃଜନାତ୍ମକ ଲିଖନ ରହିଛି। ତାପରେ ରହିଲା ଗୋଟିଏ ନାମକରଣ, ଆପଣଙ୍କୁ କେବଳ ଏଠି ବୃକ୍ଷ ଲେଖିଦେଲେ ଆପଣ ଆଉ ଦେଇଦେଲେ ତା ଉପରେ କ'ଣ କର ନା ତା ଉପରେ କବିତା ଲେଖ। ହେଲା, ଗୋଟେ ପିଲା ବୃକ୍ଷ କେବଳ ଆପଣ ଟପିକ୍ ଦେଇଛନ୍ତି, ସେଥିରେ ସେ କବିତା ଲେଖୁଛି। ତାହେଲେ ସେଥିରେ ତ ସେ ନିଜେ ହିଁ ଆଇଡ଼ିଆଜ ଆଣୁଛି। ତା'ର କ୍ରିଏଟିଭିଟି ଯଦି ନଥିବ, ତାହେଲେ ସେ କେବେ ବି ବୃକ୍ଷରୁ ଗୋଟେ କବିତା ତ ଲେଖିଦେବନି ନା। ତାହେଲେ ଏଥିରେ ବି ତା'ର ସୃଜନାତ୍ମକ ଲିଖନ ଅଛି। କେତୋଟି ଅସମ୍ପର୍କିତ ଶବ୍ଦ, କିଛି ଶବ୍ଦ ଆମେ ଦେଇଛେ ତାକୁ, ଅସମ୍ପର୍କିତ ଶବ୍ଦ, ଠିକ୍ ହେଲା, ତାକୁ ନେଇ ସେ ଗୋଟେ ପାରାଗ୍ରାଫ ଯଦି ଲେଖିଦେଇଛି, ଅର୍ଥାତ୍ ତା ଭିତରେ ନିହାତି ଭାବରେ କ୍ରିଏଟିଭିଟି ଥିଙ୍କିଂ ଥିବ, ସେଥିପାଇଁ ସେ କ୍ରିଏଟିଭ୍ ଭାବରେ ଲେଖିଛି। ଓକେ, କିନ୍ତୁ ମୁଖସ୍ଥ କରିଥିବା କବିତାକୁ ଲେଖିବା ଗୋଟେ ବଡ଼ କାମ ନୁହେଁ। ଅଲରେଡ଼ି ସେ କବିତା ତାକୁ ମନେ ଅଛି, ସେ ଲେଖିଦେଲା। ଏଥିରେ କୌଣସି ସୃଜନାତ୍ମକତା ନାହିଁ। ଓକେ, ତେଣୁ ଆପଣଙ୍କର ଅପସନ୍ ଡି, 12 ନମ୍ବର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଆଗକୁ ଯିବା। ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି, ତାକୁ କ'ଣ କୁହାଯାଏ? ଏହା ଏକ କେଉଁ ପ୍ରକାର ପ୍ରଶ୍ନ? ଦେଖନ୍ତୁ ଟିକେ। ଯେହେତୁ ପେଜ୍ ଚେଞ୍ଜ ହେଉଛି, ଟିକେ ଦେଖିବାକୁ ଅସୁବିଧା ହେଉଛି। ହଁ, ଧ୍ୟାନ ଦେଇ ଦେଖନ୍ତୁ, କରିପାରିବେ। ତାହେଲେ ଏଇଟା କ'ଣ କୁହାଯାଏ, ଏମିତି ପ୍ରଶ୍ନ ପଚରାଯାଇଛି। ତାହେଲେ ୟାର ଗୋଟେ ପର୍ଟିକୁଲାର ଆନ୍ସର୍ ଆସିବ ନା ନାହିଁ? ସମୁଦ୍ରରେ ବୁଡ଼ିବା ଯାହାର ପ୍ରବୃତ୍ତି, ତାକୁ କ'ଣ କୁହାଯାଏ? ଯେଉଁଟା ଆନ୍ସର୍ ଥିବ ସମସ୍ତେ ତାକୁ ହିଁ କହିବେ, ରାଇଟ୍? ଏହା ଏକ କେଉଁ ପ୍ରକାର ପ୍ରଶ୍ନ? ବସ୍ତୁନିଷ୍ଠ ପ୍ରଶ୍ନ ନା ଅଭିବ୍ୟକ୍ତିମୂଳକ ପ୍ରଶ୍ନ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ ନା ଚୟନମୂଳକ ପ୍ରଶ୍ନ? କ'ଣ ହେବ କୋଶ୍ଚିନ୍? ଆନ୍ସର୍ ଦିଅନ୍ତୁ। 13 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଯେତେବେଳେ ଆପଣ ୟାର ଆନ୍ସର୍ କରିବେ, ତାହେଲେ ପର୍ଟିକୁଲାର ଗୋଟେ ହିଁ ଆନ୍ସର୍ ଆସିବ ୟାର। ତାହେଲେ ଏଥିରେ କୌଣସି ଅଭିବ୍ୟକ୍ତିର ଆବଶ୍ୟକତା ନାହିଁ, ଦୃଷ୍ଟାନ୍ତ ନାହିଁ କିମ୍ବା ଚୟନ କରିବାକୁ କେଉଁଠି ଦେଇନି। ତାହେଲେ ଇଏ କଟିଗଲା, ରହିଗଲା ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନ ଏଇଟା, କାରଣ ୟାର ଗୋଟେ ଆନ୍ସର୍ ଆସିବ, ଯାହାର ମାର୍କ 1 ମାର୍କ ହେଇଥିବ। ଓକେ, 1 ମାର୍କ ବାଲା, ତାକୁ ଆମେ କହିବା କ'ଣ? ବସ୍ତୁନିଷ୍ଠ ପ୍ରଶ୍ନ। ୟାର ବି କ୍ୟାଟାଗୋରୀ ଅଛି। ଡ୍ୟାସ୍ ବାଲା ଥିଲେ ତାକୁ ଆମେ କହିବା ସମାପନ ପ୍ରଶ୍ନ। ଠିକ୍ ଅଛି। ଦୁଇଟା ଯଦି ଠିକ୍ ଭୁଲ ଆକାରରେ ଏମିତି କିଛି ଦେଇଥାଏ, ତାହେଲେ ସେଇଟା ଦୁଇ ବିକଳ୍ପ ହେଇଯିବ। ଯଦି ମଲ୍ଟିପଲ୍ ଚଏସ୍ ଆପଣଙ୍କର ଦେଇଥିବ ଅପସନ୍ ବାଲା, ତାହେଲେ ସେଇଟା ବହୁ ବିକଳ୍ପ ହେବ। ହେଲା, ଯଦି ସ୍ତମ୍ଭ ମିଳନ କରିବାକୁ ଦେଇଥିବ, କ ସ୍ତମ୍ଭ ଖ ସ୍ତମ୍ଭ, ସେଇଟା ମେଳକ ପ୍ରଶ୍ନ ହେବ। ଏସବୁ ଆପଣ ଟିକେ ଟିକେ ଧ୍ୟାନ ଦେବେ। ସବୁଦିନ ବି ମକ୍ ଟେଷ୍ଟରେ ନିହାତି ଭାବରେ ଆମେ ଡିସ୍କସ୍ କରୁଛେ, ତେଣୁ କିଛି ଅସୁବିଧା ହେବନି। ନେକ୍ସଟ ଦେଖନ୍ତୁ, କେଉଁଟି ପଦ୍ୟ ଶିକ୍ଷାଦାନର ଏକ ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ପଦ୍ୟର, ଠିକ୍ ହେଲା, ସୌନ୍ଦର୍ଯ୍ୟ ବୋଧର ବିକାଶ। ଅପସନ୍ ବି କହିଲା ବ୍ୟାକରଣ ଜ୍ଞାନରେ ଅଭିବୃଦ୍ଧି, ଅଧିକ ବହି ଓ ସମ୍ବାଦ ପଠନରେ ଆଗ୍ରହ ନା ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ପଦ୍ୟ ଶିକ୍ଷାଦାନର କ'ଣ ଉଦ୍ଦେଶ୍ୟ ହେଇପାରିବ? ତାହେଲେ ଚିତ୍ର ଦେଖି ସମ୍ପର୍କ ସ୍ଥାପନ, ଏଇଟା କବିତା ସହିତ ବା ପଦ୍ୟ ସହିତ ୟାର କିଛି ରିଲେସନ୍ ନାହିଁ। ଆଗ ଆପଣ ଆନ୍ସର୍ ଦିଅନ୍ତୁ। ଆନ୍ସର୍ ଦିଅନ୍ତୁ, କ'ଣ ହେବ? ପଦ୍ୟ ସହିତ କେଉଁଟା ରିଲେଟେଡ଼୍ ନାହିଁ? ତାହେଲେ ରିଲେଟେଡ଼୍ ଅଛି, ଆକ୍ଚୁଆଲି ଅଛି। କେଉଁଟା ରିଲେଟେଡ଼୍ ଅଛି?
ତାହେଲେ ଚିତ୍ର ଦେଖି ସମ୍ପର୍କ ସ୍ଥାପନ, ଏଇଟା ପଦ୍ୟ ସହିତ ରିଲେଟେଡ଼୍ ନାହିଁ, ତେଣୁ କାଟିଦେଲି। ଅଧିକ ବହି ସମ୍ବାଦ ପଠନରେ ଆଗ୍ରହ, ଏଇଟା ପଦ୍ୟ ସହିତ, ଆପଣଙ୍କର ଗଦ୍ୟ ସହିତ ହେଇପାରେ। ଯେତେବେଳେ ଆପଣ ଷ୍ଟୋରିଜ୍ ପଢ଼ୁଛନ୍ତି, ତାହେଲେ ଆହୁରି ଅଧିକ ବ୍ୟାପକ ପଠନ ପାଇଁ ଆପଣଙ୍କୁ ଇଚ୍ଛା ହେବ। ବ୍ୟାକରଣ ଜ୍ଞାନରେ ଅଭିବୃଦ୍ଧି, ୟା ସହିତ ସବୁଠୁ ବେଷ୍ଟ ଅପସନ୍ ହେଉଛି ସୌନ୍ଦର୍ଯ୍ୟ ବୋଧର ବିକାଶ, କାରଣ ୟା ଦେହରେ ଆବୃତ୍ତି ଥାଏ, ସ୍ୱର ଥାଏ, ଯାହାଫଳରେ ଗୋଟେ ସୌନ୍ଦର୍ଯ୍ୟବୋଧର ବିକାଶ ହୁଏ ପଦ ପଢ଼ିବା ଦ୍ୱାରା। ତେଣୁ ଅପସନ୍ ଏ ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ପ୍ରଶ୍ନ, କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ ନୁହେଁ? ନୁହେଁ ଦେଇଛି, ହେଲା। ଗୋଟେ ଭଲ କ୍ୱେଶ୍ଚିନ୍ ପେପରର କ'ଣ ଗୋଟେ ଲକ୍ଷଣ ନୁହେଁ? ପ୍ରଶ୍ନ ଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହେବା ଦରକାର, ମାନେ ଗୋଟେ ପର୍ଟିକୁଲାର ଗୋଟେ ଆନ୍ସର୍ ଆସୁଥିବ ଆଉ ସେଇଟା ଗୋଟେ ବାଲାନ୍ସ ୱେରେ ଥିବ। ନା ପ୍ରଶ୍ନ ଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର, ଗୋଟେ ପ୍ରଶ୍ନର ବହୁତ ସାରା ଉତ୍ତର ହେଇପାରେ। ନା ପ୍ରଶ୍ନ ଗୁଡ଼ିକ ଆନୁମାନିକ ଉତ୍ତରମୂଳକ ହେବା ଦରକାର, ମାନେ ଅନୁମାନ କରି ସେଇଟା ଲେଖିପାରିବ। ନା ପ୍ରଶ୍ନ ଗୁଡ଼ିକର ବିଷୟଭିତ୍ତିକ ଅତି ଜଟିଳ ହେବା ଦରକାର। କ'ଣ ହେବ ଆନ୍ସର୍? 15 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଆଗ ଦିଅନ୍ତୁ, କ'ଣ ହେଇପାରେ ଆନ୍ସର୍? ଦେଖନ୍ତୁ, ପ୍ରଶ୍ନ ଗୁଡ଼ିକ ଯଦି ଆମେ ଦେଖିବା, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ସନ୍ତୁଳିତ ହେବା ଦରକାର, ଏଇଟା ମଧ୍ୟ ହେଇପାରେ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ବି ବହୁତ ସାରା ପ୍ରଶ୍ନ ଥାଏ, ଠିକ୍ ହେଲା, ସେଇଟା ହେଇପାରେ। ପ୍ରଶ୍ନ ଗୁଡ଼ିକ ଏକାଧିକ ଉତ୍ତରମୂଳକ, ଏଇଟା ମଧ୍ୟ ଭୁଲ ନାହିଁ। ଦେଖନ୍ତୁ, ଯଦି ଆମେ କହିବା ନଦୀର ଗୋଟେ ସମାନାର୍ଥୀ ଶବ୍ଦ ଲେଖ, ଗୋଟେ ପିଲା ସରିତା ଲେଖିଲା ବେଳେ ଆଉ ଜଣେ ନିମ୍ନଗା ଲେଖୁଛି, ଆଉ ଜଣେ ତଟିନୀ ଲେଖୁଛି, ତାହେଲେ ଗୋଟେ ପ୍ରଶ୍ନର ଏକାଧିକ ଉତ୍ତର ହେବ, ଏଇଟା ଗୋଟେ ନର୍ମାଲ ଜିନିଷ ହେଇପାରିବ। ଆଉ କ୍ରିଏଟିଭିଟି ୟା ଦ୍ୱାରା ଡେଭଲପ୍ ହେବ। ସମସ୍ତେ କାହିଁକି ଗୋଟେ ଆନ୍ସର୍ ହିଁ ଲେଖିବେ? ଠିକ୍ ହେଲା। ପ୍ରଶ୍ନ ଗୁଡ଼ିକର ଆନୁମାନିକ ଉତ୍ତର ମଧ୍ୟ ସମ୍ଭବ। ଗୋଟେ ପିଲା ଯଦି ଗେସ୍ କରିକି କିଛି ଗୋଟେ ଲେଖିଲା କି ହଁ, ମୁଁ ଏଇଟା ମାନେ ଉତ୍ତର, ସେ ତା'ର କ୍ରିଏଟିଭିଟି ସେଇଟା ନା, ସେ କାହିଁକି ଗୋଟେ ଘୋଷା ପଦ୍ଧତିକୁ ନେଇକି ପର୍ଟିକୁଲାର ଆନ୍ସର୍ଟା ଲେଖିବ? ଯଦି ଆମେ ଗୋଟେ ଟପିକ୍ ତାକୁ ଦେଉଛେ ବୃକ୍ଷ, ଆଉ ସେ ବୃକ୍ଷ ଭିତରେ ଯେତେବେଳେ କବିତା ଲେଖୁଛି କିମ୍ବା ବୃକ୍ଷ ଭିତରେ ଗୋଟେ ପାରାଗ୍ରାଫ ବା ଅନୁଚ୍ଛେଦଟା ଲେଖୁଛି ବୃକ୍ଷ ବିଷୟରେ, ତାହେଲେ ସେଇଟା ସେ ଅନୁମାନ କରିକି ଲେଖିବ କି ଏଇଟା ଏଇଟା କ୍ୟାଟାଗୋରୀ ହେଇପାରେ, ଏଇସବୁ ଗୁଣ ବୃକ୍ଷର ହେଇପାରେ, ମୁଁ ଲେଖିଦେବି। ତାହେଲେ ଏଇଟା ଗୋଟେ ନେଗେଟିଭ୍ ଜିନିଷ ନୁହେଁ। ଗୋଟେ ଜଟିଳ ପ୍ରଶ୍ନ ଦେବା, ଏଇଟା ହେଉଛି ଗୋଟେ ନେଗେଟିଭ୍ ଜିନିଷ। ପ୍ରଶ୍ନ ଗୁଡ଼ିକର ବିଷୟ ଜଟିଳ କାହିଁକି କରିବେ? ସବୁବେଳେ ସରଳ ଜିନିଷ ହେଇଥିଲେ ହିଁ ପିଲା ତା ଦେହରେ ଆଟ୍ରାକ୍ଟ ହେବ, ଠିକ୍ ହେଲା। ଜଟିଳତା ଗୋଟେ ଭଲ ନୁହେଁ, ଠିକ୍ ହେଲା। ତେଣୁ ଏଠି most appropriate is option D. Next ଯିବା। ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ପିଲାଟି କ'ଣ ଜାଣିଛି ତାହା ଜାଣିବେ, ନା ପିଲାଟି କ'ଣ ପଢ଼ିବ ତାହା ଜାଣିବେ, ପିଲାଟି ମାତୃଭାଷା ଶିକ୍ଷା ପାଇଁ କେତେ ଆଗ୍ରହୀ ସେଇଟା ଜାଣିବେ, ନା ପିଲାର ପରିବାର ସମ୍ପର୍କରେ ଜାଣିବେ? 16 ନମ୍ବର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ପିଲାର ପରିବାର ସମ୍ପର୍କରେ ଜାଣିବା, ଏଇଟା ମାତୃଭାଷା ଶିକ୍ଷା ଦେବା ପୂର୍ବରୁ କୌଣସି ଆବଶ୍ୟକତା ନାହିଁ। ପିଲା ଯେଉଁ ଘରୁ ବି ଆସୁ, ସେ ହେଉଛି ଆମ ଷ୍ଟୁଡ଼େଣ୍ଟ, ଆମ ପିଲା। ଆମେ ତାକୁ କେମିତି ତା'ର ସାମଗ୍ରିକ ବିକାଶ କରିବା, ସେଇଟା ଆମ ଉପରେ ସେଇଟା ଆସିଯାଇଛି। ଓକେ, ତା'ର ପରିବାର ସମ୍ପର୍କରେ ଜାଣିକି ଆମେ କିଛି ଏକ୍ସଟ୍ରା କରିପାରିବା ନାହିଁ। ପିଲାଟିର ମାତୃଭାଷା ଶିକ୍ଷା ପାଇଁ କେତେ ଆଗ୍ରହୀ, ଦେଖନ୍ତୁ, ଏଇଟା ଗୋଟେ ପଜିଟିଭ୍ ପଏଣ୍ଟ ହେଲେ ମଧ୍ୟ ଏଠି ଦେଖନ୍ତୁ, ସେ କେତେ ଆଗ୍ରହୀ ସେଇଟା, ସେ ଯଦି ଆଗ୍ରହୀ ନୁହେଁ ତାହେଲେ ବି ସେ କେମିତି ଆଗ୍ରହୀ ହେବ, ସେଇଟା ଆମେ ଡିସାଇଡ଼୍ କରିବା। ଓକେ, ଯଦି ପିଲାଟା ଆଗ୍ରହୀ ନାହିଁ, ତାହେଲେ କେମିତି ସେ ଆଗ୍ରହୀ ହେବ, ସେମିତି ଆକ୍ଟିଭିଟିଜ୍ ଆମେ କରିବା, ହେଲା। ସେ କେତେ ଆଗ୍ରହୀ ଅଛି ସେଇଟା ଜାଣିବା ଦରକାର ନାହିଁ। ପିଲାଟି କ'ଣ ପଢ଼ିବ ତା ଜାଣିବା ଅପେକ୍ଷା କ'ଣ ଜାଣିଛି ସେଇଟା ଜାଣିବା, ଠିକ୍ ହେଲା। ମାତୃଭାଷା ଯେତେବେଳେ ଆପଣ ଶିକ୍ଷା ଦେଉଛନ୍ତି, ତା ପୂର୍ବରୁ ଯେହେତୁ ପିଲା ତା ପରିବାରରୁ ଆସିଛି, କିଛି କିଛି ଶବ୍ଦ ସେ ଜାଣିଥିବ ମାତୃଭାଷା ରିଲେଟେଡ଼୍, ସେଇଟା ଆପଣ ଜାଣିବେ କି କ'ଣ କ'ଣ ସେ ଶିଖିକି ଆସିଛି, ରାଇଟ୍? ତାହେଲେ ସେ କ'ଣ ଶିଖିଛି, ତା'ର ପୂର୍ବ ଜ୍ଞାନ ଆପଣ ଜାଣିଲେ, ତା ସହିତ ରିଲେଟେଡ଼୍ କରିକି ତା'ର ପୁରୁଣା ଅଭିଜ୍ଞତା ସହିତ ଯୋଡ଼ିକି ତାକୁ ନୂତନ କିଛି ଶିଖେଇ ପାରିବେ। Okay, so option A is correct here. ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଭାଷା ଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କିପରି ସାହାଯ୍ୟ କରାଯାଇପାରିବ? ତାହେଲେ ଦୁର୍ବଳ ପିଲା, ତାଙ୍କୁ ଆପଣ ହେଲ୍ପ କରିବେ, ସେଇଟା ପୁଣି ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଭାଷା ଶିଖାଇବା ପାଇଁ କ'ଣ କରିବେ? ଦୁର୍ବଳ ପିଲା ବୁଝିପାରୁଥିବା ପରି ଶବ୍ଦ ଓ ଭାଷାକୁ ଶିକ୍ଷକ ବ୍ୟବହାର କରିବେ, ନା ଶିକ୍ଷକ ଶ୍ରେଣୀରେ ସମୃଦ୍ଧିପୂର୍ଣ୍ଣ ଭାଷା ବ୍ୟବହାର କରିବେ, ନା ଶିକ୍ଷକ ଶ୍ରେଣୀରେ ଥିବା ପିଲାଙ୍କ ଉପରେ ଗୁରୁତ୍ୱ ଦେବେ, ନା ଭଲ ପିଲା ହେବା ପାଇଁ କୋମଳ ଭାଷାର ବ୍ୟବହାର କରିବା ପାଇଁ ସେ ଶିଖାଇବେ? କ'ଣ ହେବ? ବେଷ୍ଟ ଅପସନ୍ ଆପଣଙ୍କୁ ଚୁଜ୍ କରିବାର ଅଛି। ଦେଖନ୍ତୁ, ଗୋଟେ ଭଲ ପିଲା ହେବା ପାଇଁ କୋମଳ ଭାଷା ବ୍ୟବହାର କରିବା, ଏଇଟା ହେଉଛି ଆପଣଙ୍କର ଦୁର୍ବଳ ପିଲାଙ୍କୁ ଏଇଟା ସାହାଯ୍ୟ କରିବ ନାହିଁ। ଦୁର୍ବଳ ପିଲାଙ୍କୁ ଆପଣ ହେଲା ଶିକ୍ଷକ ଶ୍ରେଣୀରେ ପିଲାଙ୍କ ଉପରେ ଗୁରୁତ୍ୱ ଦେବେ। ଦେଖନ୍ତୁ, ସବୁ ବର୍ଗର ପିଲାଙ୍କ ଉପରେ ଆପଣ ଗୁରୁତ୍ୱ ଦେବେ, ବଟ୍ ଦୁର୍ବଳ ପିଲାଙ୍କ ପାଇଁ ଆପଣ କ'ଣ କରିପାରିବେ? ସମୃଦ୍ଧିପୂର୍ଣ୍ଣ ଭାଷା ବ୍ୟବହାର କରିବେ। ଏଇଟା ତ ପିଲା ଜାଣିନଥିବ ନା, ଦୁର୍ବଳ ପିଲା ସେ। ତେଣୁ ବେଷ୍ଟ ଅପସନ୍ ହେଉଛି ଦୁର୍ବଳ ପିଲା ବୁଝିପାରୁଥିବା ଶବ୍ଦ ଓ ଭାଷାକୁ ଶିକ୍ଷକ ବ୍ୟବହାର କରିବେ। ଏତେ ହାଇ ଲେଭେଲର ପାସିଭ୍ ଭୋକାବୁଲାରୀ ବ୍ୟବହାର କରିବେ ନାହିଁ, ବରଂ ସେ ଇଜି ଆଉ ଆକ୍ଟିଭ୍ ଭୋକାବୁଲାରୀ ବ୍ୟବହାର କରିବେ, ଯେଉଁଟାକି ପିଲା ଜାଣିଥିବ। ସେ ଶବ୍ଦ ଗୁଡ଼ାକର ଯଦି ଅର୍ଥ ଜାଣିଥିବ, ତାହେଲେ ଗୋଟେ ଦୁର୍ବଳ ପିଲାକୁ ମଧ୍ୟ କ୍ଲାସ୍ ଇଣ୍ଟରେଷ୍ଟିଂ ଲାଗିବ। ଦେଖନ୍ତୁ, ସେ ପିଲାଟା ଯଦି ୱିକ୍ ଅଛି, ତାକୁ କିଛି ମାନେ ବୁଝା ପଡ଼ୁନି, ଆଉ ଆମେ ହାଇ ଲାଙ୍ଗୁଏଜ୍ ବ୍ୟବହାର କରୁଛେ, ମାନେ କଷ୍ଟ ଶବ୍ଦ ବହୁତ ବ୍ୟବହାର କରୁଛେ କ୍ଲାସ୍ରେ, ତାହେଲେ ଯେଉଁମାନେ ପ୍ରତିଭାଶାଳୀ ଥିବେ ସେମାନେ ତ ଭଲସେ ବୁଝିଯିବେ, ବଟ୍ ଗୋଟେ ଦୁର୍ବଳ ପିଲା ସେଠି ପଛରେ ରହିଯିବ। ତେଣୁ ଆପଣଙ୍କୁ ସବୁବେଳେ ଇଜି ଟୁ ମଡରେଟ୍ ଯିବାର ଅଛି। ଠିକ୍ ହେଲା। ନେକ୍ସଟ ଦେଖିବା, କେଉଁଟିକୁ ମାତୃଭାଷା କୁହାଯାଏ? ଅର୍ଥାତ୍ ଆପଣଙ୍କୁ ଏଠି ମଦର ଟଙ୍ଗ ବା ମାତୃଭାଷାର ଡେଫିନେସନ୍ ପଚାରିଛି। ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷା, ଘରେ ବ୍ୟବହାର କରାଯାଉଥିବା ଭାଷା, ପଡ଼ୋଶୀ ରାଜ୍ୟରେ ବ୍ୟବହାର କରାଯାଉଥିବା ଭାଷା ନା ଯେଉଁ ଭାଷାର ଲିପି ଅଛି? ମାତୃଭାଷା କାହାକୁ କହନ୍ତି? 18 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ଆନ୍ସର୍ କ'ଣ ସମସ୍ତେ ଜାଣିଛନ୍ତି, ଘରେ ବ୍ୟବହାର କରାଯାଉଥିବା ଭାଷାକୁ ମାତୃଭାଷା କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ? ବର୍ଣ୍ଣାଶୁଦ୍ଧି ମାନେ ପିଲା ଯେଉଁ ସ୍ପେଲିଂ ମିଷ୍ଟେକ୍ କରୁଛି ତାକୁ ଆପଣ ସୁଧାର କରିବାକୁ ଚାହୁଁଛନ୍ତି, କେଉଁଟା ଗୋଟେ ପ୍ରୋସେସ୍ ନୁହେଁ? ଉଚ୍ଚ ପଠନ, ବନାନ ଖେଳ, ଶ୍ରୁତ ଲେଖନ, ଅଭିଧାନ ବ୍ୟବହାର। କାହା ଦ୍ୱାରା ତା'ର ବର୍ଣ୍ଣାଶୁଦ୍ଧି ଭଲସେ ହେଇପାରିବ ନାହିଁ? ଦେଖନ୍ତୁ, ବନାନ ଖେଳ ତ ବଢ଼ିଆ, ବନାନ ଖେଳ ଦ୍ୱାରା ତା'ର ବର୍ଣ୍ଣାଶୁଦ୍ଧି ପାଇଁ ହିଁ ବନାନ ଖେଳ କରାଯାଏ। ଶ୍ରୁତ ଲେଖନ କଲେ ମଧ୍ୟ ତା'ର ବର୍ଣ୍ଣଶୁଦ୍ଧି ହେଇଯିବ। ଛୋଟବେଳେ ଆମର ମଧ୍ୟ ବହୁତ ସାରା ଡିକ୍ଟେସନ୍ ହେଉଥିଲା ବା ଶ୍ରୁତ ଲେଖନ ହେଉଥିଲା। ଅଭିଧାନର ବ୍ୟବହାର କଲେ ମଧ୍ୟ ବର୍ଣ୍ଣାଶୁଦ୍ଧି ହେଇଯିବ। ବଟ୍ ଉଚ୍ଚ ପଠନ ଏଇଟା ଥାଏ ଆପଣଙ୍କର କ'ଣ ନା ପ୍ରନାଉନ୍ସିଏସନ୍ ପାଇଁ ହେଲା, ଭଲ ଉଚ୍ଚାରଣ କରିପାରିବେ ଆପଣ ଉଚ୍ଚ ପଠନ ଦ୍ୱାରା, ସେଇଟା ଭଲ ହେଇଯିବ। ବଟ୍ ବର୍ଣ୍ଣାଶୁଦ୍ଧି ପାଇଁ ଏଇଟା ଏତେ ଆପ୍ରୋପ୍ରିଏଟ୍ ନୁହେଁ। That's Y ଯେଉଁମାନେ ବି 19 ନମ୍ବର ଆନ୍ସର୍ ଅପସନ୍ ଏ ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଦେଖିବା, ଉଚ୍ଚ ପଠନର କେତୋଟି ଅନ୍ତରାୟ ବା କେଉଁଟି ଅନ୍ତରାୟ? ଉଚ୍ଚ ପଠନ ବା ଲାଉଡ଼ ରିଡ଼ିଂରେ, ଲାଉଡ଼ ରିଡ଼ିଂ ଦୃଷ୍ଟିରୁ ଯଦି ଦେଖିବା କେଉଁଟି ଅଲଗା? ଶୁଦ୍ଧ ଉଚ୍ଚାରଣ, ସ୍ପଷ୍ଟ ଅଭିବ୍ୟକ୍ତି, ବିରାମ ଚିହ୍ନ ସମ୍ପର୍କରେ ଧାରଣା, ମାନସିକ ଏକାଗ୍ରତା। କେଉଁଟି ଉଚ୍ଚ ପଠନରେ ଏତେ ସଫଳ ନୁହେଁ? ଦେଖନ୍ତୁ, ଲିଷ୍ଟ ଇମ୍ପୋର୍ଟାଣ୍ଟକୁ ଆପଣ ବାଛିବେ, ସବୁଯାକ ଇମ୍ପୋର୍ଟାଣ୍ଟ ମଧ୍ୟ। ଦେଖନ୍ତୁ, ଶୁଦ୍ଧ ଉଚ୍ଚାରଣ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ଉଚ୍ଚ ପଠନ ବା ଲାଉଡ଼ ରିଡ଼ିଂ ଆମେ ଏଥିପାଇଁ ହିଁ କରିଥାଏ କାରଣ ଆମେ ଭଲ ଉଚ୍ଚାରଣ କରିପାରିବା। ଓକେ, ଗୋଟେ ଗୁଡ୍ ପ୍ରନାଉନ୍ସିଏସନ୍ ପାଇଁ ହିଁ ଲାଉଡ଼ ରିଡ଼ିଂ କରାଯାଏ। ସ୍ପଷ୍ଟ ଅଭିବ୍ୟକ୍ତି, ୟେସ୍, ସେ ଯେତେବେଳେ କହୁଛି ତା'ର ସ୍ପଷ୍ଟ ଅଭିବ୍ୟକ୍ତି ହିଁ ହେବ ନା। ବିରାମ ଚିହ୍ନ ସମ୍ପର୍କରେ ଧାରଣା, ଏଇଟା ଦେଖନ୍ତୁ ରାଇଟିଂର ଗୋଟେ ପାର୍ଟ ହେଲେ ମଧ୍ୟ ରିଡ଼ିଂ ସହିତ ବା ଲାଉଡ଼ ରିଡ଼ିଂ ସହିତ ୟାର ସମ୍ପର୍କ ଅଛି। କାରଣ ଯେତେବେଳେ ଆମେ କଥା କହୁଛେ, କ୍ୱେଶ୍ଚିନ୍କୁ କ୍ୱେଶ୍ଚିନ୍ ଭଳିଆ ପଚାରିବା ହେଲା, ଯେତେବେଳେ ମାନେ ଆଶ୍ଚର୍ଯ୍ୟଜନକ କଥା ହେଉଛେ, ତାହେଲେ ସେଇଟା ମଧ୍ୟ ଆମେ ସେହିପରି ଭାବରେ କହିବା ଯେମିତିକି ଗୋଟେ ଆମେ ଆଶ୍ଚର୍ଯ୍ୟ ହେଉଛେ ବୋଲି ଜଣାପଡ଼ିବ ଯିଏ ବି ଆମ ସାମ୍ନାରେ ଅଛି। ଠିକ୍ ହେଲା, ନାହିଁକୁ ନାହିଁ ଭଳିଆ ହିଁ ପଢ଼ିବା। ଠିକ୍ ହେଲା, ତେଣୁ ବିରାମ ଚିହ୍ନର ଆବଶ୍ୟକତା ପଢ଼ିବାରେ, ଲେଖିବାରେ ଯେତିକି ଇମ୍ପୋର୍ଟାଣ୍ଟ ପଢ଼ିବାରେ ମଧ୍ୟ ଅଛି। ମାନସିକ ଏକାଗ୍ରତା ଏଇଟା ଆପଣଙ୍କର ସାଇଲେଣ୍ଟ ରିଡ଼ିଂରେ ଅଧିକ ଥାଏ ବା ଆପଣଙ୍କର ନୀରବ ପଠନ। ସାଇଲେଣ୍ଟ ରିଡ଼ିଂରେ ଆପଣଙ୍କର କମ୍ପ୍ରିହେନ୍ସନ୍ ଷ୍ଟ୍ରଙ୍ଗ ହୁଏ, ଆପଣଙ୍କର ବୋଧ ଶକ୍ତି ବୁଝିପାରନ୍ତି, ତା ସହିତ ମାନସିକ ଏକାଗ୍ରତା ମଧ୍ୟ ଥାଏ। That's Y option D ହେବ ଏଠି ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍। 20 ନମ୍ବର ଡି ଯେଉଁମାନେ କରିଛନ୍ତି ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ଫାଇନାଲି ଜଣେଇବେ 30ରୁ କେତେ ସ୍କୋର୍ କଲେ। କେଉଁଟି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ମୌଖିକ ଧାରାରେ, ଆଚ୍ଛା, ଭାବ ବିନିମୟ ଦକ୍ଷତା ବିକାଶ, ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି, ସାକ୍ଷାତକାର ଜନିତ ଭୟ ଦୂରୀକରଣ, ଲିଖନ ଦକ୍ଷତା ବୃଦ୍ଧି। ହେଲା, କେଉଁଟି ମୌଖିକ ଧାରାରେ ହୁଏ ନାହିଁ? ମୌଖିକ ମାନେ କ'ଣ? ମୌଖିକ ମାନେ ମୁହଁରେ ଯେଉଁଟା ହେଉଥିବା। ତାହେଲେ ଭାବ ବିନିମୟ ଦକ୍ଷତା ଯେଉଁଟା ଆପଣ ଯଦି କହିବାରେ ଆପଣଙ୍କର କନଫିଡେନ୍ସ ଅଛି, ମୌଖିକ ମାନେ କ'ଣ? ଓରେଲି, ଓରେଲି ମାନେ କହିବା। ତାହେଲେ କହିବା ଯାହାର ଭଲ ସେ କ'ଣ କରିପାରିବ? ଭାବ ବିନିମୟ ଭଲ କରିପାରିବ। ଆପଣଙ୍କୁ ଅପସନ୍ରେ ନାହିଁ ଦେଇଛି ନା, ତାହେଲେ ଆଗ ଆପଣମାନେ ଆନ୍ସର୍ ଲେଖିଦିଅନ୍ତୁ, ଯେହେତୁ ଏଇଟା ଟେଷ୍ଟ ତେଣୁ ଆପଣଙ୍କୁ ହିଁ ଆନ୍ସର୍ ଦେବାକୁ ପଡ଼ିବ। 21 ନମ୍ବର ଆନ୍ସର୍ କ'ଣ ହେବ ତାପରେ ମୁଁ ଏକ୍ସପ୍ଲେନ୍ କରିବି। ତାହେଲେ ମୌଖିକ ଧାରା ମାନେ ଓରେଲି, ତାହେଲେ ତା'ର ଭାବ ବିନିମୟ ଦକ୍ଷତା ବିକାଶ ହେବ, ଠିକ୍ ଅଛି। ଭାବ ପ୍ରକାଶର ଦକ୍ଷତା ଅର୍ଥାତ୍ ସେ ତା'ର ଫିଲିଂକୁ ସେ ପ୍ରକାଶିତ କରିପାରିବ, କହିପାରିବ ଅନ୍ୟ ଆଗରେ। ସାକ୍ଷାତକାର ଜନିତ ଭୟ ଦୂରୀକରଣ ହେବ, ଇଣ୍ଟରଭ୍ୟୁକୁ ତାକୁ ଆଉ ଡର ରହିବ? ସେ ଯଦି ଭଲ କହୁଛି ଓରାଲି, ତା'ର ସେ ମାନେ କହିବା ପାଇଁ ତା'ର ମାନେ କନଫିଡେନ୍ସ ଅଛି, ତାହେଲେ ସାକ୍ଷାତକାର ଭୟ ମଧ୍ୟ ରହିବନି। ଲିଖନ ଦକ୍ଷତା କେମିତି ବୃଦ୍ଧି ହେବ? ଓରାଲି ମୌଖିକ ଧାରା ବା କ୍ୱେଶ୍ଚିନ୍ ଦେଇଛି କ'ଣ? କ୍ୱେଶ୍ଚିନ୍ ଅଛି ମୌଖିକ ଧାରାରେ ଯଦି ଶିକ୍ଷାର୍ଥୀ ଭଲ ଅଛି, ତାହେଲେ ଲିଖନ ଦକ୍ଷତା ମୌଖିକ ସହିତ ରିଲେଟେଡ଼୍ ନୁହେଁ, ଏଇଟା ଅଲଗା। Option D is correct here, ଯେହେତୁ ନାହିଁ ପଚାରିଛି ନା। 21 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ପିଲାଟି କହିଲା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ?
ଭୁଲ ଯଦି କଲା କ'ଣ କରିବେ? ଭୁଲକୁ ଚିହ୍ନଟ କରିବେ, ଭୁଲକୁ ବାଛିକି ଜଣେଇଦେବେ, ଭୁଲକୁ ଠିକ୍ କରିବାକୁ କହିବେ, ନା ପିଲାର ଭୁଲରେ ସୁଧାର ଆଣିବେ ଓ ନିଜେ ବାରମ୍ବାର ଠିକ୍ କହିବେ? କ'ଣ ହେବ ଆନ୍ସର୍? ବେଷ୍ଟ ଅପସନ୍କୁ ଆପଣଙ୍କୁ ଚୁଜ୍ କରିବାର ଅଛି। 22 ନମ୍ବର ଦେଖନ୍ତୁ, କେବଳ ଭୁଲକୁ ଚିହ୍ନଟ କରିବା ସେଇଟା ହିଁ ନୁହେଁ, କିମ୍ବା ଭୁଲକୁ ବାଛିବେ, ତାକୁ ଠିକ୍ କରିବାକୁ କହିବେ। ସବୁଠୁ ଭଲ ଉପାୟ ହେବ ସେ ପିଲାର ଭୁଲ କେମିତି ସୁଧରିବ ସେଇଟାକୁ ଟ୍ରାଏ କରିବେ। ତା ସହ ଆପଣ ତା ଆଗରେ ଠିକ୍ ବ୍ୟବହାର ଦେଖେଇବେ, ଯେମିତିକି ଆପଣ ଯେହେତୁ ହେଉଛନ୍ତି ତା ପାଇଁ ଗୋଟେ ଆଦର୍ଶ, ତେଣୁ ଆପଣଙ୍କ ବ୍ୟବହାର ଯଦି ଭଲ ହୁଏ ତାହେଲେ ନିହାତି ଭାବରେ ସେ ଆପଣଙ୍କୁ ଫଲୋ କରୁଛି। ଠିକ୍ ହେଲା, ତେଣୁ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କେଉଁଟି ଭାଷାର ବିଭାଗ ନୁହେଁ? ଭାଷାର ବିଭାଗ ତାହେଲେ ଯେଉଁ ମାଧ୍ୟମରେ ଆମେ ମନର ଭାବକୁ ମାନେ କାହା ସାମ୍ନାରେ ରଖୁଛେ, ତାକୁ ଏକ୍ସପ୍ରେସ୍ କରିପାରୁଛେ, ତାକୁ ଭାଷା କୁହାଯାଏ ବା ଲାଙ୍ଗୁଏଜ୍ କୁହାଯାଏ। ତ ଲାଙ୍ଗୁଏଜ୍ର ବିଭାଗ କେଉଁଟା ନୁହେଁ? ପରୀକ୍ଷଣ, ବ୍ୟାକରଣ, ଗଦ୍ୟ ନା ପଦ୍ୟ? କ'ଣ ହେବ ଆନ୍ସର୍? ଇଜି କ୍ୱେଶ୍ଚିନ୍ ଅଛି। 23 ଆନ୍ସର୍ ଦିଅନ୍ତୁ। ତାହେଲେ ଗଦ୍ୟ, ପଦ୍ୟ, ବ୍ୟାକରଣ ଇଏ ସବୁ ହେଉଛି ଭାଷାର ବିଭାଗ, କିନ୍ତୁ ପରୀକ୍ଷଣ ହେଉଛି ଗୋଟିଏ ମାଧ୍ୟମ ଯେଉଁଥିରେ ପିଲା କେତେ ଶିଖିଛି ସେଇଟା ଆମେ ଜାଣୁଛେ, ରାଇଟ୍? ତାହେଲେ ପରୀକ୍ଷଣ ଗୋଟେ ଭାଷାର ବିଭାଗ ନୁହେଁ, ତେଣୁ ଅପସନ୍ ଏ ହେଇଗଲା ଏଠି କରେକ୍ଟ ଆନ୍ସର୍। କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ଶିକ୍ଷା ବ୍ୟବସ୍ଥା, ଏଜୁକେସନ୍ ସିଷ୍ଟମରେ କାହାର ଦରକାର ଅଛି? ବର୍ଷ ଶେଷରେ ଏକ ପରୀକ୍ଷା କରିଦେବେ। ଅପସନ୍ ବି କହିଲା ପ୍ରତି ପିଲାର ମୂଲ୍ୟାୟନ ସୁନିଶ୍ଚିତ କରାଇବେ, ନା ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତ କରିବେ, ନା ପାଠ ଯୋଜନା ପ୍ରସ୍ତୁତି କରିବେ? କ'ଣ ହେବ ଆନ୍ସର୍? କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ବର୍ଷକୁ କେବଳ ଗୋଟେ ପରୀକ୍ଷା କରିଦେଲେ ସେଇଟା ଗୋଟେ ଶିକ୍ଷା ବ୍ୟବସ୍ଥାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ବୋଲି ସେଇଟା କୁହାଯିବନି। ହେଲା, ପାଠଦାନ ସାମଗ୍ରୀ ତିଆରି କରିବା ଆଉ ପାଠ ଯୋଜନା ପ୍ରସ୍ତୁତି ସବୁଠୁ ଅଧିକ ଜରୁରୀ ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ମୂଲ୍ୟାୟନର ଅର୍ଥ ନୁହେଁ ଆମେ କେତେ ନମ୍ବର ତାକୁ ଦେବା, ସେ ତାକୁ ରାଙ୍କିଙ୍ଗ କରିବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛି କି ନାହିଁ, ସେଇଟା ନୁହେଁ। ମୂଲ୍ୟାୟନର ଅର୍ଥ ହେଲା ଆମେ ଯାହା ଶିଖେଇଲେ ପିଲା କେତେ ଦୂର ଶିଖିପାରିଛି, ସେଇଟା ଯଦି ଆମେ ନ ଜାଣିବା ତାହେଲେ ଆମେ କେମିତି ତା'ର ଶିକ୍ଷଣକୁ ଦୃଢ଼ୀଭୂତ କରିପାରିବା? ଠିକ୍ ହେଲା, ସେଥିପାଇଁ ତା'ର ନିରନ୍ତର ଆଉ ଆମର କ'ଣ ବ୍ୟାପକ ମୂଲ୍ୟାୟନ କରାଯାଏ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଯାହାଫଳରେ କି ପ୍ରତି ସ୍ତରରେ ପିଲାର କେତେ ଅଗ୍ରଗତି ସେଇଟା ଆମେ ଜାଣିକି ତାକୁ ରିମେଡ଼ି ଦେବା। ନେକ୍ସଟ ଦେଖିବା, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝନ୍ତି? ଧାରଣାର ବୋଧଗମ୍ୟତାର ଅର୍ଥ କ'ଣ? ବୋଧ ଶବ୍ଦରୁ ଆପଣ ଜାଣିପାରୁଥିବେ, ଶୁଣିବା, କହିବା, ବୁଝିବା ନା ଲେଖିବା? 25 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଲେଖନ୍ତୁ। ବୋଧଗମ୍ୟତାର ଅର୍ଥ ବୁଝିବା ହେଲା, କେତେ ସେ ବୁଝିଛି ତାକୁ କୁହାଯାଏ ବୋଧଗମ୍ୟତା। Option C is correct here. Next ହେଲା, ମାତୃଭାଷା ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ରହିବା ଦରକାର? ଠିକ୍ ଅଛି, ଆପଣ ପିଲାଙ୍କୁ ମାତୃଭାଷା ପଢ଼ାଉଛନ୍ତି, ଆପଣଙ୍କର କ'ଣ କେଉଁ କ୍ୱାଲିଟି ଆପଣଙ୍କ ଭିତରେ ଥିବା ଦରକାର ରହିଛି? ଭାଷାର ଜ୍ଞାନ ଥିବା ଦରକାର, ବିଷୟ ଜ୍ଞାନ ଥିବା ଦରକାର, ଶିକ୍ଷାଦାନ ଅଭିଜ୍ଞତା ଥିବା ଦରକାର ନା ଧୈର୍ଯ୍ୟ ଥିବା ଦରକାର? କ'ଣ? ଦେଖନ୍ତୁ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା ହିଁ ଆପଣ ଚୁଜ୍ କରିବେ, କାରଣ ଏଇଟା ଗୋଟେ ଏମିତି ଅପସନ୍ ଯେଉଁଥିରେ ଆପଣମାନେ କାହାକୁ ଛାଡ଼ିପାରିବେନି, ସବୁଯାକ ଇମ୍ପୋର୍ଟାଣ୍ଟ ହେଲା। ଭାଷା ଜ୍ଞାନ ବି ଇମ୍ପୋର୍ଟାଣ୍ଟ, ବିଷୟ ଜ୍ଞାନ ନଥିଲେ ଆପଣ କ'ଣ ପଢ଼େଇବେ? ଶିକ୍ଷାଦାନରେ ଅଭିଜ୍ଞତା ବି ଥିବ, ସବୁ ପଜିଟିଭ୍, ବଟ୍ ସବୁଠୁ ଜରୁରୀ ପେସେନ୍ସ। କାରଣ ମାତୃଭାଷା ଶିକ୍ଷା ନିମନ୍ତେ ସବୁଠୁ ଅଧିକ କ'ଣ ହୁଏ? ପେସେନ୍ସର ଦରକାର ହୁଏ। ପିଲାମାନେ ବହୁତ ଅଲଗା ଅଲଗା କ୍ୟାଟାଗୋରୀର, ଅଲଗା ଅଲଗା ପରିବେଶରୁ ଆସିଥିବେ, ହେଲା, ସ୍ୱତନ୍ତ୍ର ମାନସିକ ଅବସ୍ଥା ତାଙ୍କର ରହିଛି। ତେଣୁ ସବୁ ପିଲା ଅଲଗା ବେଗରେ ଶିଖିବେ, ଅଲଗା ଅଲଗା ଶୈଳୀରେ ଶିଖିବେ। ତେଣୁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା ଧୈର୍ଯ୍ୟ, ପେସେନ୍ସ ରଖିବା। ତେଣୁ 26 ନମ୍ବର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ହେବ? ଠିକ୍ ଅଛି, ଆପଣ ଏଠି ବସିଛନ୍ତି ଆଉ ପିଲାଙ୍କୁ ଗ୍ରୁପ୍ ୱାଇଜ୍ ବସେଇ ଦେଇଛନ୍ତି ଦଳ କରିକି, କିମ୍ବା ଆପଣ ସେ ଦଳରେ ନାହାନ୍ତି, ଓନ୍ଲି ପିଲାଙ୍କୁ ଦଳ କରିକି ବସେଇଛନ୍ତି, ତାହେଲେ ୟା ଦ୍ୱାରା କ'ଣ ହେବ? ପିଲାର କହିବା ଦକ୍ଷତା ବଢ଼ିବ, ଶୁଣିବା ଦକ୍ଷତା ବଢ଼ିବ, ପଢ଼ିବା ଦକ୍ଷତା ବଢ଼ିବ ନା ସ୍ୱଶିକ୍ଷଣ ଦକ୍ଷତା ବଢ଼ିବ? କ'ଣ ହେବ ଏଠି? ଦେଖନ୍ତୁ, ସବୁ ଦକ୍ଷତା ବଢ଼ିପାରେ, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟକୁ ଆପଣ ବାଛିବେ। ହେଲା, ଯେତେବେଳେ ଆପଣ ଗ୍ରୁପ୍ କରିକି ପିଲାକୁ ବସେଇବେ ନା, ସ୍ୱଶିକ୍ଷଣ, ଯଦି ଆପଣ ଏ ଗ୍ରୁପ୍ରେ ନାହାନ୍ତି, ଅଲଗା ଗ୍ରୁପ୍ରେ ଆପଣ ଧ୍ୟାନ ଦେଉଛନ୍ତି, ତାଙ୍କର କିଛି ଗୋଟେ ହେଲ୍ପ କରିବା ପାଇଁ ଆପଣ ଫାସିଲିଟେଟ୍ କରୁଛନ୍ତି ସେଠି, ଏଠି ମଧ୍ୟ ପିଲା ସେଠି ଆକ୍ଟିଭ୍ ରହିପାରିବ, କାରଣ ସେ ଏକୁଟିଆ ନାହିଁ, ତା ସହିତ ତା'ର ଗ୍ରୁପ୍ ମେମ୍ବର ଅଛନ୍ତି। ହେଲା, ସ୍ୱଶିକ୍ଷଣରେ ନିହାତି ଭାବରେ ଏଇଟା ହେଲ୍ପ କରିବ। ନେକ୍ସଟ।